ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଭବ୍ୟ ଆୟୋଜନ କରାଯାଉଥିବା ବେଳେ ପ୍ରସ୍ତୁତି ଜୋରଦାର ଚାଲିଛି। ଉତ୍ସବରେ ବିଶିଷ୍ଟ ବ୍ୟକ୍ତି ଏବଂ ଧର୍ମାନୁଷ୍ଠାନକୁ ନିମନ୍ତ୍ରଣ କରାଯିବ। ନିମନ୍ତ୍ରଣ ବାଣ୍ଟିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରକୁ 31 ଟିମ୍ ଗଠନ କରାଯାଇ ପଠାଯିବ। ତେବେ ଏହି ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ଉଭୟ ବିଜେଡି ଓ ବିଜେପି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିବା ଦେଖାଯାଇଛି। ଶ୍ରୀମନ୍ଦିର ବିକାଶକୁ ରାଜ୍ୟ ବିଜେପି ସହିପାରୁନଥିବା ବିଜେଡି କହୁଥିବା ବେଳେ ପରିକ୍ରମା ପ୍ରକଳ୍ପରେ ବହୁ ପୁରୁଣା କୀର୍ତ୍ତିରାଜିକୁ ଅଯଥାରେ ଭଙ୍ଗାଯାଇଛି ବୋଲି ବିଜେପି ପାଲଟା ପ୍ରଶ୍ନ କରିଛି। ଉଦ୍ଘାଟନ ପୂର୍ବରୁ ଏଭଳି ବାଦ ବିବାଦ କେବେ ଥମିବ, ତାହାକୁ ନେଇ ଆଜିର ଆଲୋଚନା ପରିକ୍ରମା ପ୍ରକଳ୍ପ ରାଜନୀତି। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ଆମର ପୁରୀ ପ୍ରତିନିଧି ରହିବେ ରଞ୍ଜିତ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ରହିବେ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ କଂଗ୍ରେସ ମୁଖପାତ୍ର ରହିବେ ରଶ୍ମି ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଆସନ୍ତା ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ଏଥିଲାଗି ଗତକାଲି ଶ୍ରୀମନ୍ଦିର ପ୍ରଶାସକ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି ଏବଂ କାହାକୁ କାହାକୁ ନିମନ୍ତ୍ରଣ କରାଯିବ ସେ ବିଷୟରେ ତର୍ଜମା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକରେ ବହୁ ସେବାୟତ ଯୋଗ ଦେଇଥିଲେ ଏବଂ ନିଜ ନିଜର ଯେଉଁ ମତାମତ ରଖିଥିଲେ। ଯେହେତୁ ଏଇ ପ୍ରକଳ୍ପ ସାରା ବିଶ୍ୱ ପାଇଁ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବ, କାରଣ ଶ୍ରୀମନ୍ଦିରର ପୂର୍ବ ଇତିହାସରେ ଶହ ଶହ ବର୍ଷର ଇତିହାସରେ ଯେଉଁ ପରିକ୍ରମା ପ୍ରକଳ୍ପକୁ ଅବରୋଧ କରାଯାଇଥିଲା ଏବଂ ଶ୍ରୀମନ୍ଦିରକୁ ସଂକୁଚିତ କରାଯାଇଥିଲା, ତେଣୁକରି ତାହାର ଗୋଟେ ପୁନରୁଦ୍ଧାର ହେଉଛି ଏବଂ ଏହି ଯେଉଁ ପରିକ୍ରମା ପ୍ରକଳ୍ପ ସାରା ଦେଶବାସୀଙ୍କ ପାଇଁ ଗୋଟେ ନିଆରା ଦୃଷ୍ଟାନ୍ତ ହେବ। ତେଣୁକରି ୟାକୁ କେମିତି ଏହାର ସୁରୁଖୁରୁରେ ତାର ପ୍ରତିଷ୍ଠା ହେବ, କେମିତି ତାକୁ ଲୋକାର୍ପଣ କରାଯିବ, ତାକୁ ନେଇ ପାଖାପାଖି 31ଟି ଟିମ୍ ଗଠନ କରାଯାଇଛି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଏହି ଟିମ୍ ଗୁଡ଼ିକ ଯିବ ଏବଂ ନିମନ୍ତ୍ରଣ ପତ୍ର ବାଣ୍ଟିବ। ଆମ ସହିତ ଅଛନ୍ତି ପୁରୀ ପ୍ରତିନିଧି ଅଛନ୍ତି ରଞ୍ଜିତ ମିଶ୍ର। ରଞ୍ଜିତ, କିଭଳି ଦେଖୁଛନ୍ତି ଗତକାଲି ବୈଠକ ଅନୁଷ୍ଠିତ ହୋଇଛି ଏବଂ 17 ତାରିଖରେ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଏଥିଲାଗି ରାଜ୍ୟ ଏବଂ ରାଜ୍ୟ ବାହାରକୁ 31ଟି ଟିମ୍ ନିମନ୍ତ୍ରଣ ପତ୍ର ନେଇକି ଯିବେ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଶ୍ରୀ ଜଗନ୍ନାଥଙ୍କୁ ପହିଲି ନିମନ୍ତ୍ରଣ କରାଯିବ, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପାଇଁ ନିମନ୍ତ୍ରଣ ପାଇଁ ମଧ୍ୟପ୍ରଦେଶ ଯିବେ ଶ୍ରୀମନ୍ଦିର ପ୍ରଶାସକ, ଚାରିଧାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମୁଖ୍ୟ ଓ ନେପାଳ ରାଜ୍ୟକୁ ମଧ୍ୟ ନିମନ୍ତ୍ରଣ ହେବ। ତ ସମ୍ପୂର୍ଣ୍ଣ ଗତକାଲିର ଯେଉଁ ପ୍ରସ୍ତୁତି ପର୍ବ ଅନୁଷ୍ଠିତ ହୋଇଥିଲା, କ'ଣ କ'ଣ ସବୁ ଥିଲା ରଞ୍ଜିତ?
ଦେଖନ୍ତୁ ପରେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋକସ ରହିଛି ପୁରୀ ପ୍ରତି ଏବଂ ପୁରୀକି କିଭଳି ଏକ ଆନ୍ତର୍ଜାତିକ ସହର ବା ଆନ୍ତର୍ଜାତିକ ଆଧ୍ୟାତ୍ମିକ ସହର ଭାବେ ଗଢ଼ି ତୋଳିବା ପାଇଁ ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ ଯେ ବହୁ ପ୍ରତୀକ୍ଷିତ ଯୋଉ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ କୋଟି କୋଟି ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। କିନ୍ତୁ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଏଇ ଲୋକାର୍ପଣ ଉତ୍ସବ ପାଇଁ ଗତକାଲି ନୁହଁ, ଦୀର୍ଘ ଦିନ ଧରି ଏ ପ୍ରସ୍ତୁତି ପର୍ବ ଚାଲୁ ରହିଛି ଏବଂ ଏଇ ଯୋଉ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ତା ପୂର୍ବରୁ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଏବଂ 17 ତାରିଖ ପୂର୍ବରୁ 12 ତାରିଖରେ ସେଠାରେ ଯଜ୍ଞାନୁଷ୍ଠାନ କାର୍ଯ୍ୟ ଆରମ୍ଭ ହବ ଏବଂ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ଯଜ୍ଞାନୁଷ୍ଠାନ କାର୍ଯ୍ୟ ଆରମ୍ଭ ହେବ ଏବଂ 17 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ସେଇ ଯୋଉ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ ହେବ, ସେଥିଲାଗି ଗତକାଲି ପୃଥକ ପୃଥକ ବୈଠକ ଅନୁଷ୍ଠିତ ହୋଇଛି। କେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ମାନଙ୍କ ସହ ଆଲୋଚନା କରିଛି, ତ ଆଉ କେତେବେଳେ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହ ଆଲୋଚନା କରିଛି ଏବଂ ଶେଷରେ ଗଜପତି ମହାରାଜ ମଧ୍ୟ ଗତକାଲି ରାତିରେ ଯୋଉ ବ୍ରାହ୍ମଣ ମାନେ କରିବେ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ କରିବେ, ତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଯାହା ଗଜପତିଙ୍କ ଆଲୋଚନାରୁ ସିଦ୍ଧାନ୍ତ ହେଇଛି ଯେ 108 ଜଣ ପୁରୋହିତ ରହିବେ ଯଜ୍ଞାନୁଷ୍ଠାନ କାର୍ଯ୍ୟରେ, ସେଥିରେ 60 ଜଣ ବେଦପାଠ କରିବେ ଏବଂ 48 ଜଣ ଯଜ୍ଞ କାର୍ଯ୍ୟ କରିବେ ଏବଂ ଗଜପତି ମହାରାଜ ନିଜେ କର୍ତ୍ତା ରହିବେ ଏବଂ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମରେ ପୂର୍ଣ୍ଣାହୁତି ଦେବେ। ଇଏ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଅନ୍ୟ ପକ୍ଷରେ ଯୋଉ ରହିଛି ଯେ ଆପଣ ଯାହା କହୁଥିଲେ ଯେ ନିମନ୍ତ୍ରଣ, ଏ ନିମନ୍ତ୍ରଣ ପତ୍ର ପାଇଁ ତିନୋଟି ଭାଷାରେ ନିମନ୍ତ୍ରଣ ପତ୍ର ଛପାଯାଇଛି, ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ। କାରଣ ଯେହେତୁ ବା ବିଦେଶର ଲୋକଙ୍କୁ ହଉ ବା ଓଡ଼ିଶା ବାହାର ଲୋକଙ୍କୁ ହଉ, ବିଭିନ୍ନ ଲୋକଙ୍କୁ ନିମନ୍ତ୍ରଣ କରାଯିବ, ସେଥିପାଇଁ ତିନୋଟି ଭାଷାରେ ନିମନ୍ତ୍ରଣ ପତ୍ର ଛପାଯାଇଛି। ଏବଂ ପ୍ରାୟ ବିଦେଶ 33ଟି ଜଗନ୍ନାଥ ମନ୍ଦିର ତା ଦେହରେ ନିମନ୍ତ୍ରଣ, ଟୋଟାଲ 153 ମନ୍ଦିରକୁ ନିମନ୍ତ୍ରଣ କରାଯିବ। ତା ଦେହରେ ବିଦେଶରେ ରହିଛି 33ଟି ଜଗନ୍ନାଥ ମନ୍ଦିର। ତେଣୁ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଭବ୍ୟ ଆୟୋଜନ କରିବା ପାଇଁ ଯୋଉ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଯୋଉ ପ୍ରସ୍ତୁତି ଚଳାଇଛି, ଏ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଇଏ ଗୋଟିଏ ପୃଥିବୀର ହଉ ବା ଭାରତର ହଉ ଏକ ଆନ୍ତରାଷ୍ଟ୍ରୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବ। ଏବଂ ଆସନ୍ତା 17 ତାରିଖ ପରେ ଯୋଉ ଭକ୍ତମାନେ ପୁରୀକୁ ଆସିବେ, ସେ ଏଠାରୁ ଏକ ଭିନ୍ନ ଅନୁଭୂତି ନେଇ ଫେରିବେ। ତେଣୁ ଏଥିରେ ଯୋଉ ପ୍ରସ୍ତୁତି ଆରମ୍ଭ ହେଇଛି, ଏ ପ୍ରସ୍ତୁତିରେ ରହିଛି ଟୋଟାଲ 153ଟି ଜଗନ୍ନାଥ ମନ୍ଦିର ଏବଂ ଅନ୍ୟ ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ କରାଯିବ। ସେଥିରେ ରହିଛି 50ଟି ଜଗନ୍ନାଥ ମନ୍ଦିର ଏବଂ 68ଟି ଅନ୍ୟାନ୍ୟ ମନ୍ଦିର ରହିଛି। ତା ମଧ୍ୟରେ ମଧ୍ୟ ରହିଛି ଆପଣଙ୍କର ବିଭିନ୍ନ ରାଜ୍ୟର କେତେ କେତୋଟି ମନ୍ଦିରକୁ ନିମନ୍ତ୍ରଣ କରାଯିବ, ତାକୁ ମଧ୍ୟ ଫାଇନାଲ କରାଯାଇଛି। ଏବଂ ଓଡ଼ିଶାର ଯୋଉ 30ଟି ଜିଲ୍ଲା ରହିଛି, ତା ମଧ୍ୟରୁ ମଧ୍ୟ 857 ମନ୍ଦିରକୁ ଲୋକାର୍ପଣ ଉତ୍ସବରେ ନିମନ୍ତ୍ରଣ କରାଯିବ, ଯୋଉଥିରେ ରହିଛି 746ଟି ଜଗନ୍ନାଥ ମନ୍ଦିର ଏବଂ 111ଟି ଅନ୍ୟାନ୍ୟ ମନ୍ଦିର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ନେପାଳ ରାଜାଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯିବ, ଯାହା ଆଶା କରାଯାଉଛି ଯେ ନେପାଳ ରାଜା ମଧ୍ୟ ଏଥିରେ ସାମିଲ ହେବାର ସମ୍ଭାବନା ରହିଛି। ଏବଂ ଏ ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ମଧ୍ୟ ବିଭିନ୍ନ କମିଟି କରାଯାଇଛି ଏବଂ ଏଥିରେ 9ଟି ଟିମ୍ ଗଠନ କରାଯାଇଛି ଏବଂ ଆସନ୍ତା 26 ତାରିଖରେ ଏ ଟିମ୍ ପ୍ରୋସିଡ କରିବ ନିମନ୍ତ୍ରଣ ପତ୍ର ଧରି ବିଭିନ୍ନ ଲୋକଙ୍କୁ। ଏବଂ ପ୍ରଥମେ ଯାହା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଛତିଶା ସେବାୟତ ମାନେ ଯାଇ ନିମନ୍ତ୍ରଣ କରିବେ ଏବଂ ଯୋଉ ଲିଙ୍ଗରାଜ ମନ୍ଦିର ରହିଛି, ସେ ଲିଙ୍ଗରାଜ ମନ୍ଦିର ମଧ୍ୟ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ। ଏବଂ ତାପରେ ରାଜ୍ୟ ଭିତରେ ହଉ ବା ରାଜ୍ୟ ବାହାରେ ହଉ ବିଭିନ୍ନ ଦଳ ଯାଇକରି ନିମନ୍ତ୍ରଣ ପତ୍ର ବଣ୍ଟନ କରିବେ। ଏବଂ ସବୁଠାରୁ ଯୋଉ ଇଏ ରହିଛି ଯେ ନେପାଳ ରାଜା ଯଦି ଆସନ୍ତି, ଇଏ ନିଶ୍ଚିତ ପକ୍ଷେ ଏକ ଐତିହାସିକ ଦିନ ହବ, କାହିଁକିନା ନେପାଳ ରାଜା କେବେ କୌଣସି ଉତ୍ସବରେ କେବେ ଆମେ ସାମିଲ ହେବା କେବେ ପୂର୍ବରୁ ଆମେ ଦେଖିନଥିଲୁ। ନିଶ୍ଚିତ ପକ୍ଷେ ଇଏ ଏକ ବଡ ଖବର ଭକ୍ତମାନଙ୍କ ପାଇଁ। ଏବଂ ସବୁଠୁ ଇଏ ହଉଛି ଯେ ଯୋଉ ଦାରୁ ସଂଗ୍ରହ କରାଯାଇଥିଲା, ଯୋଉ ନବକଳେବରରେ ଯୋଉ 1969 ମସିହା ଠାରୁ ଆରମ୍ଭ କରି 2015 ମସିହା ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ଯୋଉ ଦାରୁ ସଂଗ୍ରହ କରାଯାଇଥିଲା, ସେ ଦାରୁ ସଂଗ୍ରହ ଜାଗାକୁ ଯାଇକରି ମଧ୍ୟ ବିଭିନ୍ନ ସେବାୟତ ପ୍ରତିନିଧି ମାନେ ସେ ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରିବେ। କେବଳ ସେତିକି ନୁହଁ, ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅନୁଷ୍ଠାନ ହଉ, ଭକ୍ତମାନଙ୍କ ହଉ, ସେମାନଙ୍କୁ ମଧ୍ୟ ଗଣମାଧ୍ୟମ ଯୋଗେ ନିମନ୍ତ୍ରଣ କରିଛନ୍ତି ଯେ ଏତେ ବହୁ ସଂଖ୍ୟାରେ ଏଇ ପର୍ବରେ ସାମିଲ ହେବା ପାଇଁ।
ଆଚ୍ଛା ରଞ୍ଜିତ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ 17 ତାରିଖ ଦିନ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରିବେ ଏବଂ ଯାହା ଆପଣ ସୂଚନା ଅଛି ଯେ ଓଡ଼ିଶା ଭିତରେ ଯେଉଁ 746ଟି ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରର ଯେଉଁ କର୍ମକର୍ତ୍ତା ରହିଲେ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଦେଶ ବାହାରେ, ଦେଶ ବା ବିଭିନ୍ନ ଦେଶରେ ମଧ୍ୟ 33ଟି ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ କରାଯିବ ଏବଂ ନେପାଳ ରାଜା ଯେଉଁ ବି ଏଇ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁକରି ଆମେ କହିପାରିବା ଯେ ଗୋଟେ ବଡ଼ଦାଣ୍ଡରେ ଗୋଟେ ପୁଣି ଗୋଟେ ରଥ ଯାତ୍ରା ଅନୁଷ୍ଠିତ ହେବ, ଏଇ ଟାଇପ୍ର ଗୋଟେ ଲୋକାରଣ୍ୟ ହେବ ଏବଂ ଯେଉଁ ଆପଣ କହୁଛନ୍ତି 108 ପୁରୋହିତ ଯଜ୍ଞସ୍ଥଳରେ ରହିବେ। ତେଣୁକରି କେତେ ସଂଖ୍ୟକ ଶ୍ରଦ୍ଧାଳୁ ଜନସଂଖ୍ୟା ସମାଗମ ହେବ, ଏହା ଲାଗି ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ହଉ କି ପୋଲିସ ପ୍ରଶାସନ ତରଫରୁ ହଉ, କ'ଣ ସବୁ ବିଧି ବ୍ୟବସ୍ଥା କରାଯାଉଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ସେଠି ଏକତ୍ରିତ ହେବେ?
ଦେଖନ୍ତୁ ପରେଶ, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ରଥଯାତ୍ରା ହେଉଛି ମହାପ୍ରଭୁଙ୍କ ଭିନ୍ନ ପର୍ବ ଯାତ୍ରା ଏବଂ ସେଥିରେ ତ ଲକ୍ଷାଧିକ ଭକ୍ତ ସାମିଲ ହୁଅନ୍ତି, ପାଖାପାଖି 10ଠୁ 15 ଲକ୍ଷ ଭକ୍ତ ସାମିଲ ହୁଅନ୍ତି। କିନ୍ତୁ ଇଏ ଯୋଉ ଲୋକାର୍ପଣ ଉତ୍ସବ, ଇଏ ଏକ ଭିନ୍ନ ଅନୁଭୂତି କେବଳ ପୁରୀବାସୀ ନୁହଁ, ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ ବା ରାଜ୍ୟ ଭାରତ ବାହାରେ ରହୁଥିବା ଅଗଣିତ ସନାତନ ଧର୍ମୀ ମାନଙ୍କୁ ଇଏ ଏକ ନୂଆ ଅନୁଭୂତି ଦେବ। କାହିଁକି ନା ସେଇଦିନ ଯୋଉ 12 ତାରିଖରୁ ଯୋଉ 17 ତାରିଖ ପର୍ଯ୍ୟନ୍ତ ପୁରୀର ରୂପରେଖ ଚେଞ୍ଜ ହେଇଯିବ। ଆପଣମାନେ ଦେଖିବେ ନା ପୁରୀ ଭିତରେ ଯେତିକି ମନ୍ଦିର, ଆଧ୍ୟାତ୍ମିକ ମନ୍ଦିର, ଦେବାଦେବୀ ମନ୍ଦିର ରହିଛି, ଯେତେ ଜାଗା ଆଖଡ଼ା ରହିଛି ଏବଂ ଯେତେ ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନ ରହିଛି, ସେ ସବୁକୁ ଉଜ୍ଜଳ ଆଲୋକମାଳାରେ ସଜ୍ଜିତ କରାଯିବ। ଏବଂ ପ୍ରତି ଘରେ ପୁରୀବାସୀ, ଯୋଉ ପୁରୀ ଅଧିବାସୀ ରହିଛନ୍ତି, ପ୍ରତି ଘରେ ସେମାନେ ଦୀପ ଦାନ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ ଏଇ ଯୋଉ ଲୋକାର୍ପଣ ଉତ୍ସବ ପାଇଁ। ତେଣୁ ଇଏ ଏକ ନିଶ୍ଚିତ ପ୍ରକାର ଭିନ୍ନ ଟାଇପର ଯୋଉ ଅନୁଭୂତି ଏବଂ ଭିନ୍ନ ଟାଇପର ଯୋଉ ପ୍ରସ୍ତୁତି, ଏ ପ୍ରସ୍ତୁତି ପୂର୍ବରୁ ଆମେ କୌଣସି ପ୍ରକଳ୍ପରେ ଏଇ ଯୋଉ ଲୋକାର୍ପଣ ପ୍ରକଳ୍ପ ଆମେ ଦେଖିବାକୁ ପାଇନାହୁଁ। କିନ୍ତୁ ନିଶ୍ଚିତ ପକ୍ଷେ ଇଏ ରାଜ୍ୟ ସରକାରଙ୍କର ଗୋଟେ ଏକ ବିରାଟ ବଡ ପ୍ରକଳ୍ପ ଏବଂ ବିରାଟ ବଡ ପରିକଳ୍ପନା। ତେଣୁ ନିଶ୍ଚିତ ପକ୍ଷେ ଏ 17 ତାରିଖରେ ଆପଣ ଯାହା କହୁଛନ୍ତି ଯେ କେତେ ଲୋକ ବୋଲି ଆମେ ଆଶା କରିବା, ନିଶ୍ଚିତ ପକ୍ଷେ ବିଭିନ୍ନ ଲୋକଙ୍କ ବସିବା ପାଇଁ ଯୋଉ ଆକଳନ କରାଯାଇଛି ତାହା ତ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ହେଇନାହିଁ। ପାଖାପାଖି ଆମେ କହିପାରିବା 15-20 ହଜାର ଲୋକ ବସିବା ପାଇଁ ଆୟୋଜନ କରାଯାଇଛି ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ଏଇ ଯୋଉ ତାର ପେରିଫେରି ଯୋଉ ମନ୍ଦିର ଚତୁଃପାର୍ଶ୍ୱରେ ଯାଆସ କରିବେ ଏବଂ ତାକୁ କିପରି ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଦେଖିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଆପଣ ଯଦି ଆମେ ଯଦି ଟୋଟାଲ ଆମେ ଯଦି ତାକୁ କହିବା, ଏ ଯୋଉ ଜଗନ୍ନାଥ ମନ୍ଦିରର ଯୋଉ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଏ ନିଶ୍ଚିତ ପକ୍ଷେ ଆନ୍ତର୍ଜାତିକ ସ୍ତରରେ ଏକ ଚର୍ଚ୍ଚାର ବିଷୟ ପାଲଟିବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ 17 ତାରିଖ ପରେ ଆହୁରି ପୁରୀର ଗାରିମା ଏଇ ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ବୃଦ୍ଧି ପାଇବ ପରେ।
ଆଜ୍ଞା, ଗୋଟେ ଶ୍ରୀଯୁକ୍ତ ରଞ୍ଜିତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯେଉଁ ପ୍ରକଳ୍ପ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି, ସେଠି 108 ପୁରୋହିତ ରହିବେ, ସାମୂହିକ ଭାବେ ସେମାନେ ମନ୍ତ୍ର ଉଚ୍ଚାରଣ କରିବେ, ଯଜ୍ଞସ୍ଥଳରେ ଉପସ୍ଥିତ ରହିବେ ଏବଂ ଯେଉଁ ଆପଣଙ୍କର 746ଟି ଜଗନ୍ନାଥ ମନ୍ଦିର ରାଜ୍ୟ ଭିତରେ ଯେଉଁ ଅଛି ଏବଂ ଦେଶ ବାହାରେ ବି ଯେଉଁ 33ଟି ଜଗନ୍ନାଥ ମନ୍ଦିର ଅଛି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁକରି ଏ ଯେଉଁ ପ୍ରସ୍ତୁତି ପର୍ବ ଆମେ କହିପାରିବା ବଡ଼ଦାଣ୍ଡରେ ଅନୁଷ୍ଠିତ ହେବ ନା ଅଲଗା କେଉଁଠି ହେବ ନା ଶ୍ରୀମନ୍ଦିର ଭିତରେ ହେବ? ତେଣୁକରି ଏଇ ଯେଉଁ ଆପଣ କହୁଛନ୍ତି ପାଖାପାଖି ଯେଉଁ ଲୋକମାନେ ଶ୍ରଦ୍ଧାଳୁମାନେ ସେଠି ଉପସ୍ଥିତ ରହିବେ, ସେମାନଙ୍କୁ ଯେଉଁ ଆପଣଙ୍କର ଟେଣ୍ଟ ମାଧ୍ୟମରେ ସେଠି ବ୍ୟବସ୍ଥା କରାଯାଇଛି ନା ଅନ୍ୟ କୌଣସି ଆପଣଙ୍କ ପାଖରେ କିଛି ସୂଚନା ଥିବ, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ଯେଉଁ ଜାଗାରେ ହଉଛି ତାକୁ ହିଁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ତେଣୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହଉଛି, ଅର୍ଥାତ୍ ଆମେ ଯଦି କହିପାରିବା ସିଂହଦ୍ୱାର ଠାରୁ ଆରମ୍ଭ କରି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଏଇ ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ ବିଭିନ୍ନ ଐଶାନ୍ୟ କୋଣରେ ଯଜ୍ଞାନୁଷ୍ଠାନ କରାଯିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଫାଇନାଲ କରାଯାଇଛି ଯେ ଶ୍ରୀମନ୍ଦିର ସିଂହଦ୍ୱାର ବାମ ପାର୍ଶ୍ୱରେ ଯେଉଁଠି ଏ ପ୍ରକଳ୍ପ କାର୍ଯ୍ୟର ଶୁଭ ଦିଆଯାଇଥିଲା, ଏଇ ଗଜପତି ମହାରାଜ ଶୁଭ ଦେଇଥିଲେ ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ଏହାକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଶୁଭ ଦେଇଥିଲେ ଏବଂ ସେଇ ଜାଗାରେ ହିଁ କରାଯିବ ଲୋକାର୍ପଣ ଉତ୍ସବ। ତେଣୁ ଯାହା ଆପଣ ଯୋଉ କହୁଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଇ ଭବ୍ୟ ଆୟୋଜନର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଯୋଉ ବଡ଼ଦାଣ୍ଡ କଥା ଯୋଉ କହୁଛନ୍ତି, ବଡ଼ଦାଣ୍ଡରୁ ଅନ୍ୟ ଭକ୍ତମାନେ ହଜାର ହଜାର ଭକ୍ତ ଏହାକୁ ରହି ଉତ୍ସବକୁ ଅନୁଧ୍ୟାନ କରିପାରିବେ ବା ଉତ୍ସବକୁ ଉପଭୋଗ କରିପାରିବେ। ଏବଂ 17 ତାରିଖ ପରେ ଯେତେବେଳେ ଏ ଯୋଉ ଲାଇଟିଂ ବା ବିଭିନ୍ନ ଯୋଉ ଓଡ଼ିଶାର ଯୋଉ କଳା ଭାସ୍କର୍ଯ୍ୟ ରହିଛି ତାର ଯୋଉ କାରୁକାର୍ଯ୍ୟ ହେଇଛି ଜାତି ପରିକ୍ରମା ପ୍ରକଳ୍ପରେ, ଯେଉଁ 17 ତାରିଖ ପରେ ଯେଉଁମାନେ ପୁରୀ ଆସିବେ ସେମାନେ ହିଁ ଜାଣିପାରିବେ ଯେ ପୁରୀର ଆକ୍ଚୁଆଲି ରୂପରେ କଣ ଥିଲା ଏବଂ ଯୋଉ ନବୀନ ସରକାର ବର୍ତ୍ତମାନ କଣ କରୁଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ରଞ୍ଜିତ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ମାନେ ବହୁ ଦିନ ଧରି ଗୋଟେ ଲାଗିଥିଲା, ତାର ବାଦାନ ଭିତରେ ସେ ତାକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ତାଙ୍କର ଗୋଟେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଯେଉଁ ଆପଣଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ 17 ତାରିଖରେ ଉଦ୍ଘାଟନ ତ ହେବ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଏସି ଭିତରେ, ଯେଉଁ ଏସିର ଗମ୍ବୁଜ ଭିତରେ ଯେଉଁ ଲୋକମାନେ, ଟନେଲ ଭିତରେ ଲୋକମାନେ ଯେଉଁ ଯିବା ଆସିବା କରିବେ, ପାଖାପାଖି 85 ଫୁଟର ଲମ୍ବ ଏବଂ ପାଖାପାଖି 20 ଫୁଟ ଓସାରର ଯେଉଁ ଟନେଲ ଗୋଟେ ତିଆରି ହେଇଛି, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ତାହା କେତେ ଦୂର ଗଲାଣି? କାରଣ ଆମେ ମିଡ଼ିଆରେ ଦେଖୁଥିଲୁ ଯେ ତାର କାମ ଚାଲିଛି, ତ ସିଏ କେତେ ଦୂର ଅଗ୍ରଗତି ଗଲାଣି ଏବଂ ଅନ୍ୟାନ୍ୟ ଯେଉଁ ତାର ଟୋଟାଲ ଶ୍ରୀମନ୍ଦିର ଚାରିପାଖରେ ଯାହା ସବୁ ଛୋଟ ବଡ଼ କାମ ଅଛି ସମ୍ପୂର୍ଣ୍ଣ ହେଲା କି ନାହିଁ, ସିଏ କେତେ ଦୂର ଗଲାଣି? ତାକୁ 5T ଅଧ୍ୟକ୍ଷ ସିଏ ବି ଯାଇଥିଲେ, ଭିକେ ପାଣ୍ଡିଆନ, ସିଏ ବି ତଦାରଖ କରିଛନ୍ତି, ତ କେତେ ଦୂର ତାର ସମ୍ପୂର୍ଣ୍ଣତାକୁ ନେଇକି ଆପଣ କହିବେ?
ଦେଖନ୍ତୁ ପରେଶ, ଯାତ୍ରୀ ପରିକ୍ରମା ପ୍ରକଳ୍ପ ଇଏ ଅଲଗା ପ୍ରୋଜେକ୍ଟ ଏବଂ ଆପଣ ଯୋଉ ଟନେଲ କଥା କହୁଛନ୍ତି, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯୋଉ ଟନେଲ କରାଯାଉଛି ସେ ଅଲଗା ପ୍ରୋଜେକ୍ଟ। ଏବଂ ବାରମ୍ବାର ଯାହା ଆପଣ କହୁଥିଲେ ଯେ 5T ଅଧ୍ୟକ୍ଷ ଯୋଉ ଭିକେ ପାଣ୍ଡିଆନ, ସେ ପ୍ରତି 3-4 ଦିନ ଅନ୍ତରେ ପୁରୀ ଆସି ଏ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଉଭୟ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏବଂ ଟନେଲ କାର୍ଯ୍ୟ, ଏ କାର୍ଯ୍ୟ ସମୀକ୍ଷା କରୁଛନ୍ତି। କେବଳ ତା ନୁହେଁ, ଏ ଟନେଲ ସହ ଆଉ ଗୋଟେ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଯେଉଁ ଭକ୍ତମାନେ ପୁରୀ ବାହାରୁ ଆସିବେ, ସେମାନେ ଜଗନ୍ନାଥ ବଲ୍ଲଭରେ ଗାଡି ରଖି ସିଧା ସେଇ ପାର୍କିଂ ସ୍ଥଳରୁ ଯୋଉ ଶ୍ରୀଦାଣ୍ଡ ନାମରେ ଏକ ନୂଆ ରାସ୍ତା ନିର୍ମାଣ କରାଯାଉଛି, ସେଥିରେ ସେଇ ପାର୍କିଂ ସ୍ଥଳରୁ ସିଧା ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚି ପାରିବେ। ଏବଂ ଅନ୍ୟପଟେ ଯୋଉମାନେ ତ ସାଧାରଣତଃ ବଡ଼ଦାଣ୍ଡରେ ତ ଆସିଥାନ୍ତି, ପୂର୍ବରୁ ଆସୁଥିଲେ, ଆସିବେ, କିନ୍ତୁ ତାକୁ ଗହଳିକୁ ଆହୁରି ହାଲକା କରିବା ପାଇଁ ବା ଟ୍ରାଫିକକୁ ଆହୁରି ସୁସଜ୍ଜିତ କରିବା ପାଇଁ ଏ ଗୋଟେ ଶ୍ରୀଦାଣ୍ଡ ନୂଆ କରାଯାଉଛି, ଯାହା ଜଗନ୍ନାଥ ବଲ୍ଲଭରୁ ଦୋଳବତୀ ଛକ ପର୍ଯ୍ୟନ୍ତ, ଦୋଳବତୀ କଣ ଛକ ହଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି। ତେଣୁ ଇଏ ଆଉ ଗୋଟେ ନୂଆ ଦାଣ୍ଡ ହଉଛି। ତା ପୂର୍ବରୁ ମଧ୍ୟ ଟନେଲ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପ୍ରାୟ 12 ମିଟର ଓସାର ଏବଂ 85 ମିଟର ଯୋଉ ଲମ୍ବରେ ଏ ଟନେଲ କାର୍ଯ୍ୟ କରାଯାଉଛି। ଏବଂ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ନୂଆ ବର୍ଷ ଠାରୁ ଏଇ ଟନେଲ ଭିତର ଦେଇ ଯାତ୍ରୀମାନେ ଯିବେ, ଯାହାଦ୍ୱାରା ଏ ଟନେଲ ହବା ଦ୍ୱାରା ଯାତ୍ରୀମାନେ ଅନେକ ଉପକୃତ ହେବେ। ଯୋଉ ବର୍ଷା, ଖରା, ଶୀତ ଠିଆ ହେଇକି ଅନେକ ଭକ୍ତ କେତେବେଳେ ସେନ୍ସଲେସ୍ ହେଇଯାଉଥିଲେ, କେତେବେଳେ ଅସୁସ୍ଥ ହେଇ ପଡୁଥିଲେ, ତାକୁ ସେଥିରୁ ଲାଘବ ପାଇବେ। ଏବଂ ଏଇ ଯୋଉ ଟନେଲ ଭିତରେ ମଧ୍ୟ ଶୌଚାଳୟ ରହିଛି ଏବଂ ବିଶ୍ରାମାଗାର ରହିଛି ଏବଂ ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ରହିଛି। ତେଣୁ ମଝିରେ ମଧ୍ୟ ଯଦି କୌଣସି ଭକ୍ତ କିଛି ଅସୁସ୍ଥତା ଅନୁଭବ କରେ, ତାକୁ ମଧ୍ୟ କିପରି ଟନେଲ
ନିଶ୍ଚିତ ଭାବରେ ଏଇସବୁ ଜିନିଷ ଯେଉଁ ଆସୁଛି, ଯେଉଁ ଆପଣଙ୍କ ଟନେଲ କଥା କୁହନ୍ତୁ, ଶୀତତାପ ନିୟନ୍ତ୍ରିତ ଯେଉଁ ଟନେଲକୁ ଖୁବ୍ ଶୀଘ୍ର ବି ଯାତ୍ରୀଙ୍କ ମାନଙ୍କ ଲାଗି ଉତ୍ସର୍ଗୀକୃତ କରାଯିବ। ତେଣୁକରି ଯେଉଁ ଆପଣଙ୍କ ପରିକ୍ରମା ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ହେବ, ତାର ଆନୁଷଙ୍ଗିକ ଯେଉଁ କାର୍ଯ୍ୟକ୍ରମ ରହିଲା, ଯେମିତି ଶ୍ରଦ୍ଧାଳୁମାନେ କେଉଁଠି ପାର୍କିଂ କରିବେ ଏବଂ ବଡ଼ଦାଣ୍ଡକୁ ଶ୍ରୀମନ୍ଦିରକୁ କେମିତି ଆସିବେ ଏବଂ ପରିକ୍ରମା ପ୍ରକଳ୍ପ କିଭଳି ଯାତ୍ରୀମାନେ ସୁରୁଖୁରୁରେ ବୁଲି ପାରିବେ, ତାକୁ ମଧ୍ୟ ନେଇ ବିଧି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ରହିଲେ 108 ଯେଉଁ ବ୍ରାହ୍ମଣମାନେ ରହିଲେ ଏବଂ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ରହିଲା ରାଜ୍ୟ ତଥା ରାଜ୍ୟ ବାହାର ଏବଂ ଦେଶ ବାହାର, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତ ନିଶ୍ଚିତ ଭାବରେ ଏ ଗୋଟେ ସାରା ବିଶ୍ୱ ପାଇଁ ଗୋଟେ, ଯେହେତୁ ଜଗନ୍ନାଥ ସାରା ବିଶ୍ୱର ଠାକୁର ଦେବତା, ତେଣୁ ସାରା ବିଶ୍ୱ ଅନେଇ ବସିଛି ଏଇ ଯେଉଁ ଜାନୁଆରୀ 17 ତାରିଖକୁ। ଯେଉଁ ଜାନୁଆରୀ 17 ତାରିଖ ପରେ ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ ଜାଣିପାରିବେ ଶ୍ରୀମନ୍ଦିର କେତେ ସୁନ୍ଦର ଲାଗୁଛି ଏବଂ କେତେ ସୁରୁଖୁରୁରେ ଯାତ୍ରୀମାନେ, ଯେଉଁ ଶ୍ରଦ୍ଧାଳୁମାନେ ପରିକ୍ରମା ପ୍ରକଳ୍ପରେ ସାମିଲ ହୋଇପାରୁଛନ୍ତି। ମୋ ସହିତ ଥିଲେ ପୁରୀ ପ୍ରତିନିଧି ଥିଲେ ରଞ୍ଜିତ ମିଶ୍ର। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଆପଣ ଏତେ ଇନଫର୍ମେସନ୍ ଗ୍ୟାଦରିଂ କରିଛନ୍ତି। ଆପଣ ସେ ନ୍ୟୁଜ୍ ସହିତ ଆପଣ ଯୋଗାଯୋଗରେ ରହିଥାନ୍ତୁ। ତେବେ ଯେଭଳି ଭାବେ ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ, ଯାହାକି ଏଥିପାଇଁ ଗୋଟେ ଭବ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପ୍ରକୃତ ପକ୍ଷରେ କହିବାକୁ ଗଲେ ଲୋକାର୍ପଣ ଉତ୍ସବରେ ବିଶିଷ୍ଟ ବ୍ୟକ୍ତି ଏବଂ ଧର୍ମାନୁଷ୍ଠାନକୁ ନିମନ୍ତ୍ରଣ କରାଯାଉଛି। ଯେଭଳି ଭାବେ ସାରା ରାଜ୍ୟରେ ଯେଉଁ 746ଟି ଜଗନ୍ନାଥ ମନ୍ଦିର ଏବଂ ଦେଶ ବାହାରେ ମଧ୍ୟ 33ଟି ଜଗନ୍ନାଥ ମନ୍ଦିର ଅଛି। ଆପଣ କାନାଡ଼ା କୁହନ୍ତୁ, USA କୁହନ୍ତୁ, ଜାପାନ କୁହନ୍ତୁ, ଜର୍ମାନ କୁହନ୍ତୁ, ଚାଇନା କୁହନ୍ତୁ, ସବୁ ଦେଶରେ ଉଣା ଅଧିକ ଜଗନ୍ନାଥ ମନ୍ଦିର ସେଠି ଅଛି। ଓଡ଼ିଆମାନେ ଯେଉଁ ଅଛନ୍ତି ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଯେହେତୁ ଜଗନ୍ନାଥ ସାରା ବିଶ୍ୱର ଠାକୁର, ତେଣୁକରି ସବୁ ଦେଶରେ ମଧ୍ୟ ତାଙ୍କର ମନ୍ଦିର ତିଆରି କରିଛି। ସେଠି ମଧ୍ୟ ଧୁମଧାମରେ ରଥଯାତ୍ରା ପାଳନ କରାଯାଏ। ସାରା ଆପଣଙ୍କର ଇଜିପ୍ଟ କୁହନ୍ତୁ, ଆପଣଙ୍କର ନରୱେ କୁହନ୍ତୁ, ଜର୍ମାନ, ଜାପାନ, USA, ସବୁଠି ଜଗନ୍ନାଥ ରଥଯାତ୍ରା ଆମେ ଦେଖିବାକୁ ପାଉ। ସେ ଭିଡ଼ିଓ ଆମେ ଟିଭି ସ୍କ୍ରିନ୍ରେ ଆମେ ଦେଖନ୍ତୁ। ତେଣୁକରି ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ 17 ତାରିଖରେ, ସାରା ବିଶ୍ୱର ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି ସେମାନଙ୍କର କର୍ମକର୍ତ୍ତାକୁ ଏଠିକି ନିମନ୍ତ୍ରଣ କରାଯିବ। ରାଜ୍ୟ ଭିତରେ ଯେଉଁ 746ଟି ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେମାନଙ୍କର କର୍ମକର୍ତ୍ତାକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି ଫୋନ୍ ଲାଇନ୍ରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେଉଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିଲାଗି ଭବ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଘନ ଘନ ବୈଠକ ହେଉଛି କିଭଳି 17 ତାରିଖରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠିକି ତାଙ୍କ ଭକ୍ତମାନେ ଆସିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ଦେଶ ବାହାରେ 33ଟି ଜଗନ୍ନାଥ ମନ୍ଦିର, ସେଠିକାର ମଧ୍ୟ ପ୍ରତିନିଧିମାନେ ଓଡ଼ିଶା ଆସିବେ, ପୁରୀ ଆସିବେ ଏବଂ ରାଜ୍ୟ ଭିତରେ ଯେଉଁ 146ଟି ଜଗନ୍ନାଥ ମନ୍ଦିର ଅଛି ଏବଂ ଅନ୍ୟାନ୍ୟ ଯେଉଁ ମଠ ଏବଂ ଯେଉଁ ମନ୍ଦିର ଅଛି ସେମାନଙ୍କର ଯେଉଁମାନେ ରହିଲେ ପ୍ରତିନିଧି ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ତ ନିଶ୍ଚିତ ପାଇଁ ଆମେ ଗୋଟେ ସାରା ବିଶ୍ୱ, ଓଡ଼ିଶା ଏବଂ ସାରା ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବ ବିଷୟ। କିନ୍ତୁ ଆପଣ କହିବେ ଏ ପ୍ରସଙ୍ଗ ଯେତେବେଳେ 17 ତାରିଖରେ ଗୋଟେ ଅନୁଷ୍ଠିତ ହେବାକୁ ଯାଉଛି, ଆମେ ଗୋଟେ ଧାର୍ମିକ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆକୁ ନେଇକି ଗୋଟେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇ ଯେଉଁ ପ୍ରକଳ୍ପକୁ ନେଇକି?
କଥା ହଉଛି, ଇଏ ଯୋଉ କାମ ହଉଛି ଏହାର ଧର୍ମ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଜ୍ଞା।
This is secular.
ଆଜ୍ଞା।
ଇଏ ଧର୍ମ ନିରପେକ୍ଷ କାମ। ରାସ୍ତା କରିବା, ପ୍ଲାଷ୍ଟିକ ଗଛରେ କୁଣ୍ଡ କରିବା, ଏ ସବୁ ହଉଛି, ଏଗୁଡାକ ହଉଛି ସିକୁଲାର, ଯେମିତି ନଳା ମ୍ୟୁନିସିପାଲିଟିର ନଳା କରା ହୁଏ।
ଆଜ୍ଞା।
ଯଦି ଧର୍ମ କଥା ଆସେ, ଧର୍ମରେ କହିଲା ଯେ ଆମେ କୌଣସି ବିଷୟ, ଜଣେ ଯେଉଁ ଲୋକ ଧର୍ମ କର୍ମ କରିବାକୁ ଯିବ, ତାର ପ୍ରଥମ କାମ ହଉଛି ଯେ ସେ ନମ୍ର ହବ।
ଆଜ୍ଞା।
ସେ ଆଡମ୍ବର କରିବ ନାହିଁ।
ଆଜ୍ଞା।
ଅଧିକ କରିବନି କି କମ କରିବନି। ଉଭୟ କେନ୍ଦ୍ର ସରକାର ରାମ ମନ୍ଦିରକୁ ନେଇକରି ଏବଂ ଆମର ଓଡିଶା ସରକାର ଜଗନ୍ନାଥ ମନ୍ଦିରକୁ ନେଇକି ଯୋଉ ପ୍ରତିଯୋଗିତାମୂଳକ ଭାବରେ ଚାଲିଛନ୍ତି, ସିଏ ଏମିତି କରୁଛନ୍ତି, ଆମେ ସେମିତି କରିବୁ।
ଆଜ୍ଞା।
ଇଏ ଏଗୁଡ଼ିକ କେବେ ହେଲେ ଧର୍ମ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଧର୍ମ ଏହାକୁ ବାରଣ କରିଛି।
ଆଜ୍ଞା।
ଯେ ଆଟୋପ ଦେଖେଇବନି, ପତିଆରା ଦେଖେଇବନି, ପ୍ରଭୁତ୍ୱ ଦେଖେଇବନି ଏବଂ କୌଣସି ମନ୍ଦ ଏଇ ଯେ କର୍ମ ହଉଛି, ଏ କର୍ମ ପଛରେ ଯଜମାନର ଉଦ୍ଦେଶ୍ୟ କଣ? ଯଜମାନ ତ ସିଏ ଏ କର୍ମର ଯଦି ଗଜପତି, ଏ କର୍ମର ଉଦ୍ଦେଶ୍ୟ କଣ? କି ଫଳ ପ୍ରାପ୍ତି କରିବା ପାଇଁ ଏସବୁ ହଉଛି? ଏସବୁ ପ୍ରସଙ୍ଗ ଆସିବ ଧର୍ମ ଭିତରେ।
ଆଜ୍ଞା।
ସିକୁଲାର କଥା କହିଲେ ସେ ଆଉ ଗୋଟେ ଦୃଷ୍ଟିରୁ ଆଲୋଚନା କରାଯିବ।
ଆଜ୍ଞା।
ଏବଂ ଇଏ ବର୍ତ୍ତମାନ ହେଇଛି କଣ ନା, ଯେମିତି ଶବ ପଡିଲେ ସବୁ ମଢ ଆସି ଶାଗୁଣା ଆସିକି ଘେରି ଯାଆନ୍ତି, ସରକାର ଗୋଟାଏ କିଛି କାର୍ଯ୍ୟକ୍ରମ କଲା ବେଳକୁ ଦଳେ ଲୋକ ଆସିବେ ସରକାରଠୁ ଦୁହିଁବା ପାଇଁ।
ଆଜ୍ଞା।
ଏଭଳିଆ ଯେ ଲୋକ ନଥିବେ ମୁଁ ଏକଥା କହିପାରୁନାହିଁ, ଏବଂ ଇଏ ମଧ୍ୟ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ମୋଟାମୋଟି ଦେଖିଲେ ଏଠି କେବଳ ଅର୍ଥ, ପ୍ରତିପତ୍ତି, କ୍ଷମତା ଏସବୁ ଗୁଡ଼ିକ ଯେହେତୁ ଚାଲିଛି, ସେହେତୁ ଏଗୁଡ଼ିକ ସମ୍ପର୍କରେ ୟାର ସୁଫଳ ବିଶେଷ ମିଳିବନି, ବରଂ ବିଫଳତା ହିଁ ମିଳିବ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଡକ୍ଟର ପ୍ରଫୁଲ୍ଲ ରଥର ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ କଳ୍ପନା ପରିକଳ୍ପନା କେମିତି କରାଗଲା, ଯେତେବେଳେ ଇଏ ବହୁତ ବହୁତ ବର୍ଷର ଶହ ଶହ ବର୍ଷର ଇତିହାସ ଅଛି, ଯେତେବେଳେ ପୁରୀ ମନ୍ଦିର ସେଠି ସ୍ଥାପନା କରାଯାଇଥିଲା ଏବଂ ତା ଚାରିକଡ଼େ ଗୋଟେ ସ୍ପେସ୍ ଛଡ଼ାଯାଇଥିଲା, ଏ ଆମେ ଇତିହାସରୁ ଜାଣୁଛୁ ଯେ ତା ଚାରିକଡ଼େ ଗୋଟେ ମନ୍ଦିର ଚାରିକଡ଼େ ଗୋଟେ ମେଘନାଦ ପାଚେରୀ ଚାରିକଡ଼େ ଗୋଟେ ସ୍ପେସ୍ ଗୋଟେ ଥିଲା, ଲୋକମାନେ ଚଳପ୍ରଚଳ ପାଇଁ ସ୍ପେସ୍ ଥିଲା।
ଇଏ
କିନ୍ତୁ ସେ ସ୍ପେସ୍କୁ ଯେତେବେଳେ ଅବରୋଧ କରାଯାଇ କିଛି ମୁଷ୍ଟିମେୟ ଲୋକ ଏବଂ ସେତେବେଳକାର ଯେଉଁମାନେ ଥିଲେ ସେମାନେ ଅବରୋଧ କରିକି ଆପଣଙ୍କର ମେଘନାଦ ପାଚେରୀକୁ ପୁରା ସେମାନେ କବ୍ଜା କରିବାକୁ ବସିଥିଲେ। ତ ଏଇ ଯେଉଁ ଆପଣଙ୍କର ତାକୁ ଉଚ୍ଛେଦ କରାଗଲା, ତେଣୁକରି ଇଏ ଗୋଟେ ଭଲ ପ୍ରସଙ୍ଗ ହେଲା। ସରକାରଙ୍କୁ ଆମେ ଗୋଟେ ଭଲ କହିବା ନା କିଛି ସମାଲୋଚନା କରିବା ଶୀତରଥ?
ନା, ଦେଖନ୍ତୁ, ସରକାରଙ୍କୁ ସମାଲୋଚନା କରିବେ ଯୋଉମାନେ ରାଜନୀତି କରୁଛନ୍ତି।
ଆଜ୍ଞା।
ମୁଁ ବା ମୋ ଭଳି ସ୍ତରରେ ଯୋଉ ଆଉ ଯୋଉମାନେ ଅଛନ୍ତି, ସେମାନେ ସରକାରଙ୍କୁ କହିବେ ଯେ ଏ ଜାଗାରେ ଏଇଆ କରିବା କଥା।
ଆଜ୍ଞା।
କିନ୍ତୁ ଏଠି କଥା ହଉଛି ଯେ ଲୁଚିଛି ନା ଗୋଡ ଦିଟା ଦିଶୁଛି।
ଆଜ୍ଞା।
ପ୍ରଥମ କଥା, ଆମେ ଆପଣ ଯୋଉ ଇତିହାସର କଥା କହିଲେ, ଏ ଇତିହାସରେ ମନ୍ଦିରର ଷ୍ଟ୍ରକ୍ଚର ସାଙ୍ଗରେ ତାର ଚାରିକଡ଼ରେ ଘେରିକିରି ମଠ ଗୁଡ଼ିକ ରହିବା ହଉଛି ଭାରତୀୟ ମନ୍ଦିରର ଷ୍ଟ୍ରକ୍ଚରାଲ ଡିଜାଇନ।
ଆଜ୍ଞା।
ତଦନୁଯାୟୀ ଦକ୍ଷିଣ ପାର୍ଶ୍ୱ ମଠଠୁ ଆରମ୍ଭ କରିକି ଉତ୍ତର ପାର୍ଶ୍ୱ ମଠଠୁ ଆରମ୍ଭ କରିକି ଏମାର ମଠଠୁ ଆରମ୍ଭ କରିକି ଏସବୁ ଥିଲା, ପଶ୍ଚିମ ପଟରେ ବି ଥିଲା।
ଆପଣ ଆଜି ମଧ୍ୟ ଯାଆନ୍ତୁ, ରତ୍ନଗିରି ଯାଆନ୍ତୁ, ଉଦୟଗିରି ଯାଆନ୍ତୁ, ସେଠି ମଧ୍ୟ ଦେଖିବେ ବୌଦ୍ଧ ବିହାର ଗୁଡାକ ମଧ୍ୟ ଠିକ ଏଇ ଡିଜାଇନ ହେଇଛି। ସେଠି ମଧ୍ୟ ଆପଣ ନେପାଳ ଯାଆନ୍ତୁ, ରାମାନୁଜ ସମ୍ପ୍ରଦାୟର ଯୋଉ ଅଛି ସେଠି ଜନକପୁରାରେ ଯୋଉ ସୀତାଙ୍କର ମନ୍ଦିର, ରାମ ସୀତାଙ୍କର ମନ୍ଦିର, ସୀତାରାମଙ୍କର ମନ୍ଦିର ଅଛି, ତା ଷ୍ଟ୍ରକ୍ଚର ବି ଆପଣ ଦେଖନ୍ତୁ ଯେ ସେଣ୍ଟରରେ ରହିବ ଆରାଧ୍ୟ ଦେବତାଙ୍କର ମନ୍ଦିର, ତା ଚାରିପଟେ ରହିବ ସବୁ ଏଇମାନଙ୍କର ମଠ ମାନଙ୍କର ମନ୍ଦିର।
ଆଜ୍ଞା।
ଜଗନ୍ନାଥ ମନ୍ଦିର ବୋଲି ଆଜି ଯାହାକୁ କୁହାଯାଉଛି, ଏ ତ ଅତୀତରେ ଜଗନ୍ନାଥ ମନ୍ଦିର କୁହାଯାଉନଥିଲା, ଇଏ ଥିଲା ପୁରୁଷୋତ୍ତମଙ୍କ ମନ୍ଦିର।
ଆଜ୍ଞା।
ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପିତ ହେଲା ପରେ ଆକୁ କହିଲେ ଜଗନ୍ନାଥ ମନ୍ଦିର।
ଆଜ୍ଞା।
ଇଏ ହଉଛି 1451 ଠାରୁ 1462 ଭିତରର କଥା।
ହୁଁ ହୁଁ
ତେଣୁ ଆଉ ଆମେ ଇତିହାସକୁ ଯିବା ନାହିଁ।
ଆଜ୍ଞା।
ମେଘନାଦ ପାଟି ତ ସେତିକି ବେଳେ ହେଲା ସେଇ 1451 ମସିହାରେ।
ଆଜ୍ଞା।
ଏବଂ ଯୋଉ ଅରୁଣ କୁମ୍ଭ ଦେଖୁଛନ୍ତି, ଇଏ ଅରୁଣ କୁମ୍ଭ ହେଲା 1751 ମସିହାରେ ମହର୍ତ୍ତାଙ୍କ ସମୟରେ।
ହୁଁ ହୁଁ
ତେଣୁ ବିଭିନ୍ନ ସମୟରେ ଏହାର କିଛି ପରିବର୍ତ୍ତନ ହେଇଛି, କିନ୍ତୁ ମେନ୍ ଷ୍ଟ୍ରକ୍ଚରଟାକୁ କେହି ପରିବର୍ତ୍ତନ କରିନଥିଲେ।
ଆଜ୍ଞା।
ଷ୍ଟ୍ରକ୍ଚରଟାର ପରିବର୍ତ୍ତନ ଏବେ ହେଲା ଏବଂ ଏବେ ହେବା ପରେ ମୁଁ ତ ଆଉ ଅନ୍ୟମାନଙ୍କ କଥା ଶୁଣିନି। ମୁଁ କେବଳ ସେଇ ଯୋଉ ଆମର ଯୋଉ ପୁରୀର ଯିଏ ଏମପି ପିନାକୀ ମିଶ୍ର, ସେ ଥରେ କହିଲେ ଯେ ଇଏକୁ ମୁଖ୍ୟମନ୍ତ୍ରୀଙ୍କ ମନରେ ଅଛି, ଏଟାକୁ ଭ୍ୟାଟିକାନ ଭଳିଆ ଏଟାକୁ ସଜେଇବେ।
ହୁଁ ହୁଁ
ଆଉ କାହା କଥା ମୁଁ ଶୁଣି ନାହିଁ।
ହୁଁ ହୁଁ
ତେଣୁ ସିଏ କହୁଥିଲା, ସେ ଏଇଆ କହିଥିଲେ।
ଆଜ୍ଞା।
ଏବଂ ଏଥିରେ ଏଇ ଯୋଉ 75 ମିଟର କଥା ଆସିଲା ଇଏ କରିବା ପାଇଁ, ଇଏ 75 ମିଟର କଥା ପଛରେ ମୁଁ ମଧ୍ୟ ବିଶ୍ୱାସ କରୁଛି, ଯେତେବେଳେ ଯୋଉ ଆଉ ଥରେ ଯେତେବେଳେ ହେଇଥିଲା ଗୋଟେ ଦଙ୍ଗା ଫଙ୍ଗା ହେଇକି ଯୋଉ ବ୍ୟାରିକେଡକୁ ନେଇକି ଗଣ୍ଡଗୋଳ ହେଇଥିଲା, ସେତେବେଳେ କହିଲେ ଯେ ଏଠି ଉଠା ଦୋକାନ ଗୁଡା ରହୁଛି, ସେଠି ସବୁ ଅସାମାଜିକ ଲୋକଙ୍କର ଭିଡ ହଉଛି, ସେମାନେ ସେଠି ରହିକି ଏସବୁ ଗଣ୍ଡଗୋଳ କରିଥିଲେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯିଏ କହିଥିଲା ସେ ନିଜ ପିଠିରେ ମାର୍ତା ପଡିବନି ବୋଲି କହିଦେଇଥିଲା।
ଆଜ୍ଞା।
ତାକୁ ବୋଧେ ହୁଏତ କେହି ଲୋକ ମଧ୍ୟ ଭାବିଥିବେ ସତରେ ହେଇଥିବ, ତା ଭିତରେ କଥା ତ ଆମେ ଜାଣିବାନି।
ହୁଁ ହୁଁ
ତେଣୁ ସରକାର କହିଲେ ଯେ ସୁରକ୍ଷା ପାଇଁ, ମନ୍ଦିରର ସୁରକ୍ଷା ପାଇଁ ଆମେ 75 ମିଟରକୁ ପର୍ଯ୍ୟନ୍ତ ଏଠୁ କିଛି ରଖେଇଦବୁନି।
ଉଚ୍ଛେଦ କରିବୁ। ଆଜ୍ଞା। ଆଜ୍ଞା।
ଦୋକାନୀ ବି ଉଠିଗଲା, ମଠ ବି। ଆଚ୍ଛା, ତାପରେ କରିଦେଲା ପରେ ସେଠୁ ଯେତେବେଳେ ଚାପ ପଡିଲା, ସେତେବେଳେ ସେ ସେଠୁ ମଠ ଫଟକୁ କାଢିକି ସେଠୁ ରାସ୍ତା ଫାସ୍ତା କରିବାକୁ ଲାଗିଲେ, ଏତେ ହବ। ଏବେ ପୁଣି ଆସିକି ସେ ପହଞ୍ଚିଲାନି କୋଉଠି ନା ଯୋଉ ଶୀତତାପ ନିୟନ୍ତ୍ରିତ ଟନେଲ।
ହୁଁ ହୁଁ
ତ ବୁଝିପାରିଲେ, ଇଏ ସବୁ କଥାରେ ଜଣାଯାଉଛି ଯେ ସରକାର ବର୍ତ୍ତମାନ ଉପଯୁକ୍ତ କାହିଁକି ଏ କାମ କରୁଛନ୍ତି ଏକଥା କହିବା ପାଇଁ ତାଙ୍କର ବିଶେଷ କିଛି ଅବସ୍ଥା ବ୍ୟବସ୍ଥା ନାହିଁ।
ଆଜ୍ଞା। ଆଜ୍ଞା।
ସେ ତ ଯାହା ହାତରେ କ୍ଷମତା ସେ ତ ସେୟା କରିବ, ଆଉ ସେ ତାର ଯାହା କରୁଛନ୍ତି କରନ୍ତୁ। ଆଉ ସେ ତ ବୁଝିବେନି, ନା ଧର୍ମଶାସ୍ତ୍ର ବୁଝିବେ, ନା ଶାସ୍ତ୍ର ବୁଝିବେ, ନା ଭଲ ଲୋକଙ୍କ କଥା ବୁଝିବେ। ଆଉ ତାଙ୍କୁ ତ ଘେରିକି ତ ଚାଟୁକାର ମାନେ ଅଛନ୍ତି, ସେମାନେ ସବୁ ହୋ ହୋ କରିବେ।
ନା ଶୀତ ରଥ, ଏଇଠି ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଏଇ ଶୀତତାପ ନିୟନ୍ତ୍ରିତ ଟନେଲ କରୁଛନ୍ତି, ଆମର ଯେଉଁ ବୟୋବୃଦ୍ଧମାନେ ଯେତେବେଳେ ଯେଉଁ ଶ୍ରଦ୍ଧାଳୁମାନେ ସେଠିକି ଯାଉଥିଲେ, ସେମାନେ ଖରାରେ ହଉ ବର୍ଷାରେ ହଉ ସେମାନେ ଅପେକ୍ଷା କରୁଥିଲେ ଏବଂ ସେନ୍ସଲେସ୍ ହେଉଥିବେ, ଦେହ ବି ଖରାପ ହେଉଥିବା ଗୋଟେ ଖବର ବି ଆସେ। ତେଣୁ ଏଇ ଯେଉଁ ଶୀତତାପ ନିୟନ୍ତ୍ରିତ ଟନେଲ 85 ମିଟର ଏବଂ ପାଖାପାଖି 15 ମିଟର ଓସାରର ଯେଉଁ ହେଉଛି, ତାହେଲେ ଏଥିରେ ଗୋଟେ ତା ଭିତରେ ଟଏଲେଟ୍ ରହୁଛି, ବିଶ୍ରାମଗାର ରହୁଛି, ଚୌକି ବି ଅଛି ବସିବା ଲାଗି।
12 ମିଟର ଓଷା, 12 ମିଟର ଓଷା। ହଁ,
ତ ଏଟା ଗୋଟେ ଶ୍ରଦ୍ଧାଳୁଙ୍କ ମାନଙ୍କ ହିତରେ ପାଇଁ ଏଟା ଗୋଟେ ମାନେ କାର୍ଯ୍ୟକ୍ରମ କରାଯାଉଛି, ତ ଏଥିରେ ଅସୁବିଧା କେଉଁଠି ହେଉଛି ଶୀତରଥ?
ନା କେହି ଅସୁବିଧା କହୁନାହାନ୍ତି ତ, କିଏ ଅସୁବିଧା କହୁଛି?
ଆଜ୍ଞା। ଆଜ୍ଞା।
ଅସୁବିଧା କେହି କହୁନାହାନ୍ତି। ଅସୁବିଧା ତ ଏଇଥିପାଇଁ କୁହାହଉଛି ଯେ ଏଠିକାର କଷ୍ଟ ନିବାରଣ କଲା ବେଳକୁ ପୁରା ଯୋଉ ଜାଗାରେ ଅସଲ ଯୋଉ ଜାଗାରେ ଗହଳି ହଉଛି ସେଇ କଥାଟାକୁ କେହି ଦେଖୁନାହାନ୍ତି।
ଆଜ୍ଞା।
ସେଟା ହଉଛି ସାତ ପାହାଚ ପାଖରେ ମନ୍ଦିର ବେଢା ଭିତରେ।
ଆଜ୍ଞା।
କଥାଟା ବୁଝନ୍ତୁ, ଏଠି ସବୁ ଠିକ ହେଇଗଲା, ଏଠି ହଁ ହେଇଗଲା, ଶୀତ ନିୟନ୍ତ୍ରିତ ଇତ୍ୟାଦି ହେଲା, ଏଥିରେ ମାନେ କଣ୍ଟ୍ରାକ୍ଟର ମାନେ ଲାଭାନ୍ୱିତ ହେଲେ, ସରକାର ବାହାବା ନେଲେ, ସମସ୍ତେ ଭଲ କହିଲେ, ସବୁ ଠିକ, ଭକ୍ତମାନେ ଆନନ୍ଦିତ ହେଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୂଳ ସମସ୍ୟାଟା ଏଠି କାହିଁ ହେଲା? ଏଠି ହେଲା ଯେ ଲୋକମାନେ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବାରେ ଯୋଉ ଗହଳି ହଉଛି ଠିକ ନାଟମଣ୍ଡପ ତଳକୁ, ସେ ଜାଗାର କଥାକୁ କଣ କରାହେଇଛି, ଇଏ ହଉଛି ତା ପ୍ରସଙ୍ଗ।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ତା ସେ ସମସ୍ୟା ଦୂର ହେଇନି ନା।
ହୁଁ ହୁଁ
ଏକ ଦୁଇରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯୋଉମାନେ ଆଜି ପର୍ଯ୍ୟନ୍ତ ଚାରିଟି ଦ୍ୱାରରେ ବିଭିନ୍ନ ପଟରୁ ଆସିକିରି, ପୂର୍ବ ପଟରୁ, ପଶ୍ଚିମ ପଟରୁ, ଦକ୍ଷିଣ ପଟରୁ ଆସିକିରି ମନ୍ଦିର ଭିତରେ ପ୍ରବେଶ କରୁଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ। ଶଙ୍କରାଚାର୍ଯ୍ୟ ଆସିବେ, ସେ ଆସିବେ ଦକ୍ଷିଣ ଦ୍ୱାର ବାଟେ। ଗଜପତି ଯିବେ ଗହନ ବିଜରେ, ସେ ଦକ୍ଷିଣ ଦ୍ୱାର ବାଟେ ଆସିବେ।
ହୁଁ ହୁଁ
ସେବାୟତ ମାନେ ଦକ୍ଷିଣ ଦ୍ୱାର ବାଟେ ଆସିବେ। ଇଏ ତ ଏପଟ ଦୀର୍ଘ ଦିନ ଧରି ବନ୍ଦ ରହିଲା, ମୁଁ ଜାଣିନି ଏବେ ଖୋଲା ହେଇଛି କି ନାହିଁ।
ହୁଁ
ତେଣୁ ଏଥିରେ ଅସନ୍ତୋଷ ହେଲା।
ଆଜ୍ଞା।
ଏବେ ଯୋଉ ହେଲା, ଯୋଉ ଏଇ ଯୋଉ ଶନିବାର ରବିବାର ଯୋଉ ଭିଡ ହେଇଗଲା, ସେଥିରେ ଏତେ ଲୋକ ହେଲେ ଯେ ତା ଦେହରେ ପ୍ରତିଦିନ କାର୍ତ୍ତିକ ମାସରେ ପ୍ରତିଦିନ ଗୋଟେ ନା ଗୋଟେ ଅଘଟଣ ବିଘଟଣ ଘଟିବାକୁ ଲାଗିଲା।
ଆଜ୍ଞା। ହୁଁ ହୁଁ
ତେଣୁ ଇଏ ହଉଛି ଏବର ଘଟଣା।
ଆଜ୍ଞା। ଆଜ୍ଞା।
ତ
ରତ୍ନ ଭଣ୍ଡାର ଖୋଲା ହେଇନି, ଏଥିରେ ଲୋକମାନଙ୍କ ମନରେ ଅସନ୍ତୋଷ ଅଛି।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ମା ଯଦି ତା ପିଲାକୁ ଯଦି ବେଶୀ ଭଲ ପାଇବ, ତା ଲୋକେ କୁହନ୍ତି ଯେ ମାଟା ରାଣୀ ହେଇଗଲା।
ଆଜ୍ଞା।
ସେଭଳିଆ ଯଦି ଜଗନ୍ନାଥଙ୍କ ପାଇଁ ଯଦି ଆମେ ଯଦି ବେଶୀ ଭକ୍ତି ଦେଖେଇବା, ତା ଲୋକ କହିବେ ମାନେ ଇଏ ହବ ଯେ ଆମେ ଦେଖେଇ ହେଇକିରି ବେଶୀ ଭକ୍ତି କରୁଛୁ।
ନା, ସେ ତ ଡକ୍ଟର ରଥ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ପୂର୍ବରୁ ଶ୍ରୀମନ୍ଦିରକୁ ଏତେ ସଂଖ୍ୟକ ଯାତ୍ରୀ ଆସିପାରୁନଥିଲେ, କାରଣ କମ୍ୟୁନିକେସନ ରାସ୍ତାଘାଟର ସୁବିଧା ନଥିଲା।
ତେଣୁ ସେଟା
ଏବେ ଆପଣଙ୍କ ନିକଟ ମଫସଲ ନିକଟ କୌଣସି ରାଜ୍ୟରୁ ଆପଣ ଗୋଟେ ପର୍ଯ୍ୟଟକ ଏବଂ ଯେଉଁ ଶ୍ରଦ୍ଧାଳୁ ସିଏ ବି ଶ୍ରୀମନ୍ଦିରକୁ ଆସିପାରିବ। ତେଣୁକରି ଶ୍ରୀମନ୍ଦିରରେ କ୍ରମଶଃ ଯେଉଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ଆଗେ ଏତେ ସୁବିଧା ନଥିଲା, ଲୋକ ଶଗଡ଼ରେ ଆସୁଥିଲେ, ଲୋକ ଏତେ ସଂଖ୍ୟକ କାର ନଥିଲା, ଏକ ସଂଖ୍ୟକ ବାଇକ୍ ନଥିଲା ଏବଂ ଯୋଗାଯୋଗ ଗୋଟେ ପ୍ରକାର ଗୋଟେ ଯେତେବେଳେ ସୁଧୁରି ଯାଇଛି, ତେଣୁକରି ଶ୍ରଦ୍ଧାଳୁମାନଙ୍କର ଆଗମନ ହେଉଛି। ତେଣୁକରି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଆଗରେ ଯେଉଁ ବେଡ଼ା ହଉ କି ବଡ଼ଦାଣ୍ଡରେ ହଉ କି ଦର୍ଶନ କରିବାକୁ ଯେଉଁମାନେ ଶ୍ରଦ୍ଧାଳୁମାନେ, ତାଙ୍କ ସଂଖ୍ୟା ଆଶାନୁରୂପ ଭାବେ ବୃଦ୍ଧି ପାଇଛି। ତେଣୁକରି ତାଙ୍କର ଯେଉଁ ସୁରକ୍ଷା, ତାଙ୍କୁ କେମିତି ଲାଇନରେ ମନ୍ଦିର ଭିତରକୁ ନେବା ଏବଂ କେମିତି ସେମାନେ ବାହାରକୁ ଆସିବେ, କେମିତି ସେ ବିଭିନ୍ନ ଜୋତା ଷ୍ଟାଣ୍ଡଠୁ ଆରମ୍ଭ କରିକି ତାଙ୍କର ପୋଲିସ ସୁରକ୍ଷା, ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ତାକୁ କରାଯାଇପାରିବ ସରକାର ବହୁତ ପ୍ରଚେଷ୍ଟା ବି କରୁଛନ୍ତି। ତେଣୁକରି ଆମେ ଯେତେବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେଠି ବଢ଼ୁଛି, ତେଣୁକରି ସରକାରଙ୍କ ଦାୟିତ୍ୱ, ପୁରୀ ପ୍ରଶାସନର ଦାୟିତ୍ୱ ସେମାନଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରିବା, କେମିତି ସେମାନେ କୌଣସି ଅସୁବିଧା, ଦେହ ଖରାପ ଯାହା ବି ହଉ କିଭଳି ନ ଘଟୁ, ସେଥିପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି। ତ ଆଗକୁ ଯେଉଁ ଛୋଟ ଛୋଟ ଯେଉଁ ଗୋଟେ କାର୍ଯ୍ୟକ୍ରମ ରହୁଛି, ସରକାର କହୁଛନ୍ତି ଆଗାମୀ ଦିନରେ ତାକୁ ମଧ୍ୟ ଦୃଷ୍ଟି ଦେବେ ଏବଂ କେମିତି ସୁରୁଖୁରୁ ଦର୍ଶନ ହେବ ତାକୁ ମଧ୍ୟ ସରକାର ଗୋଟେ ଆଣୁଛନ୍ତି, ଗୋଟେ ନିୟମ ଜାରି କରିବେ ଏବଂ ବିଭିନ୍ନ ପ୍ରକାର ମନିଟରିଂ କରିବେ। ତ ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ରଥ।
ହଁ, ଆପଣ ଅତି ଅତି ଭଲ କଥା କହିଲେ।
ଆଜ୍ଞା
ଏତେ ସଂଖ୍ୟାରେ ଯୋଉ ଏବେ ଯୋଉ ଅସ୍ୱାଭାବିକ ଭାବରେ ଲୋକମାନଙ୍କର ଆଗମନ ହେଇଛି, ଆମେ ତାଙ୍କ ପାଇଁ ଗୋଟେ ବିଶେଷଣ ଲଗେଇଲେ ଶ୍ରଦ୍ଧାଳୁ,
ଆଜ୍ଞା ଆଜ୍ଞା
ଏବଂ ଅନେକ ସମୟରେ ଏମାନେ ପ୍ରକୃତ ଶ୍ରଦ୍ଧାଳୁ କି ନୁହନ୍ତି ସେଟା ପୁଣି ମଧ୍ୟ ଗୋଟେ ବିବେଚନାର ବିଷୟ।
ଆଜ୍ଞା
ଯେତେ ଲୋକ ଦେଉଳ ଯାଆନ୍ତି ସମସ୍ତେ ଯେ ଭକ୍ତ, ତା ଭିତରେ ଯେ ପକେଟ ମାର ନ ଯାଆନ୍ତି ଏମିତି କିଛି ମାନେ ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ କିଛି କଥା ନାହିଁ। କଥାଟା ହଉଛି ହଁ, ଏତେ ସଂଖ୍ୟା ଯେତେବେଳେ ଆସୁଛନ୍ତି ସେଥିପାଇଁ ଗୋଟେ ବିବେଚନା କରିବାକୁ ପଡିବ। ମୁଁ ୟା ପୂର୍ବରୁ ମତେ କିଛି ଅନ୍ୟ ଚ୍ୟାନେଲ କି ବୋଧେ MBC କି କହିଥିଲେ, ମୁଁ କହିଲି ଯେତେବେଳେ ଏମାନେ ଏତେ ସଂଖ୍ୟାର ଲୋକ ଆସୁଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ନ ଡାକିକି ତାଙ୍କୁ ଆସିଲା ବେଳକୁ ତାଙ୍କୁ ଟାଇମ ସ୍ଲଟ ଦେଇ ଦିଆଯିବ।
ହୁଁ ହୁଁ ହୁଁ
ସ୍ଲଟ ଦେଇଦେଲେ ସେ ସେଇ ସ୍ଲଟ ଭିତରେ ଆସିକି ଦେଖିବେ।
ଆଜ୍ଞା
ତେଣୁ ଏମିତି କରିଦେଲେ କଣ ସବୁ ଆସିକି ସେଇ ଦାଣ୍ଡରେ ଜମା ହେଇଯାଉଛନ୍ତି ଏବଂ ସେଠୁ କହୁଛନ୍ତି ଆମକୁ ଛାତ ଦିଅ, ଆମକୁ ପାଣି ଦିଅ, ଆମକୁ ପରିଷ୍କାରାଗାର ଦିଅ।
ଆଜ୍ଞା
ଟାଇମ ସ୍ଲଟ କରିଦିଆଯିବ, 100 କି 150 କି 200 ଲୋକ ଯେତିକି ଆମେ ପାରିବା, ସେଇଟା ଯୋଉ ଅଛ ଏକ୍ସପର୍ଟ ମାନେ କହିବେ, ପୋଲିସ ବାଲା କହିବେ।
ଆଜ୍ଞା। ହୁଁ ହୁଁ
ତେଣୁ ସେମାନେ ସେ ସ୍ଲଟରେ ଆସିବେ ଏବଂ ସେମାନେ ହାସିଲ ଫ୍ରି ଦର୍ଶନ କରିବାକୁ ସମର୍ଥ ହେବେ।
ଆଜ୍ଞା
ତେଣୁ ଏ ଯୋଉ ବ୍ୟାରିକେଡ ପାଖରେ ଆସି ଜମା ହେଇଯାଉଛନ୍ତି, ଜମା ହେଲା ପରେ ସେମାନେ ଠେଲା ପେଲା ହଉଛନ୍ତି। ଠେଲା ପେଲା ହେଲା କୋଉ 70 ବର୍ଷର ବୁଢୀ ପଡି ଯାଇକିରି କାନ୍ଦିଲାଣି ତ 27 ବର୍ଷର ଯୁବତୀ ମୂର୍ଚ୍ଛା ହେଇଗଲାଣି, ବେହୋସ ହେଇଗଲାଣି।
ଆଜ୍ଞା।
ଏସବୁ ହଉଥିଲା ନା କାର୍ତ୍ତିକ ମାସରେ।
ହଁ ହଁ, ନିଶ୍ଚିତ ଭାବରେ ଆମେ ସବୁ ଦେଖୁଥିଲୁ, ଗଣମାଧ୍ୟମରେ ଆସୁଥିଲା, ଚର୍ଚ୍ଚା ବି ହେଉଥିଲା। ଆଜ୍ଞା।
ତେଣୁ ୟାକୁ ଦେଖିବା ପାଇଁ ହେଲେ ଟାଇମ ସ୍ଲଟିଂ ହଉଛି ଗୋଟିଏ ବଡ କଥା।
ହୁଁ ହୁଁ
ବାଧ୍ୟ ହେଇକି ସେମାନେ ଟାଇମ ସ୍ଲଟ ନିଜ ଟାଇମ, ଯିଏ ଯୋଉ ଟାଇମ ପାଇଁ ସେଇ ଟାଇମରେ ଆସିବ। ଆଚ୍ଛା, କିନ୍ତୁ ଆକୁ ପୁଣି ବହୁତ ଭଲ ଭାବରେ ଦେଖିବାକୁ ପଡିବ।
ହୁଁ ହୁଁ
ମନେ କରନ୍ତୁ ଗୋଟାଏ ନୀତି ହଉଛି, ବନକ ଲାଗି ହଉଛି, ବନ୍ଦ ହେଇଗଲା ଦର୍ଶନ, ସେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା।
ଆଜ୍ଞା। ହୁଁ ହୁଁ
ଆମେ ବି ଆଗରୁ ଭୋଗ କରୁଥିଲୁ ବନକ ଲାଗି, ଏପରିକି ରୁକ୍ମିଣୀ ପରିଣୟ ହବ, ଆମେ ଟିକେ ବିବାହ ଦେଖିବା ପାଇଁ ବସିବୁ, କିନ୍ତୁ ବହୁତ ଡେରି ହେଇଯାଏ ତାଙ୍କର ଇଏ କରିବା ପାଇଁ।
ଆଜ୍ଞା। ହୁଁ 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 ଆଜ୍ଞା
ମାନେ ଏଥିରେ ବହୁତ ପ୍ରକାର ମାନେ ସକାରାତ୍ମକ ଚିନ୍ତା ବି ଅଛି, ନକାରାତ୍ମକ ଚିନ୍ତା ବି ଅଛି, ଉଭୟ ୟା ଭିତରେ କାର୍ଯ୍ୟ କରୁଛି।
ଆଜ୍ଞା ଆଜ୍ଞା
ତା ଭିତରେ ଗୋଟେ କାମକୁ ଆଗେଇ ନେବା ବଡ କଷ୍ଟକର କଥା। ସରକାର ସିନା ଷ୍ଟ୍ରକ୍ଚର ଡିଜାଇନଟା କରିଦେଲେ, କିନ୍ତୁ ତାର ଏକ୍ଜିକ୍ୟୁସନ ବେଳେ କଣ ହବ କିଛି ସାଧାରଣ।
ଆଜ୍ଞା
ତେଣୁ ସେଟା ସାଧାରଣ ସିଏ ଯଦି ସେମାନେ ଯଦି ଘର ହେଇଯିବ ତାହେଲେ ସବୁ ଯୋଜନା ପଥର ପାଟିଯିବ।
ଆଜ୍ଞା ଆଜ୍ଞା।
ତେବେ ମୋ ଆପଣ ଯାହା କହିଲେ ସେଥିରେ ମୁଁ ମୋଟେ ଅସ୍ୱୀକାର କରୁନି, କାରଣ ଆମେ 21 ମସିହାରେ ଏଗୁଡ଼ା ସବୁ ସରିବା ପାଇଁ ଥିଲା, 3208 କୋଟି ଟଙ୍କାର ଜିନିଷ 21 ଯାଇକିରି ବର୍ତ୍ତମାନ 24 ଆସିକି ହେଲାଣି, 24 ଜାନୁଆରୀ ହେବ ଆଉ 15 ଦିନ ପରେ, 10 ଦିନ ପରେ, ଜାନୁଆରୀ 17ରେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା
ତା ଭିତରେ କିନ୍ତୁ କଣ ହେଇଛି ଏ ପରିକ୍ରମା ପ୍ରକଳ୍ପରେ, ଏମିତି ହବ ସେମିତି ହବ ସେମିତି ହବ, ହେଇଛି ବିଶେଷ କଣ?
ଆଜ୍ଞା। ହୁଁ ହୁଁ ଆଜ୍ଞା।
କଣ ହେଇଛି? ମୁଁ ତ କାହିଁ କିଛି ଏପର୍ଯ୍ୟନ୍ତ ସେଭଳି କିଛି ସମ୍ବାଦ ପାଇନାହିଁ।
ଆଜ୍ଞା।
ମୁଁ ଯାଇ ଦେଖିଛି କଣ ଇଏ ଯାହା ହେଇଛି।
ତ ହୁଁ ହୁଁ
ତ ଛାଡ଼ନ୍ତୁ, ସେ ତ ଅଲଗା କଥା। ମୁଁ କଣ ଚାହୁଁଛି ସେ ଅନୁସାରେ ସବୁ ହବ, ବା ମୁଁ କଣ ନ ଚାହୁଁଛି ସେ ଅନୁସାରେ ହବ ନାହିଁ, କଥାଟା ସେଠି ନୁହେଁ।
ଆଜ୍ଞା। ତ ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡ଼ିବ 17 ତାରିଖରେ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିବେ ଏବଂ କିଭଳି ଯାତ୍ରୀମାନେ ସେ ପରିକ୍ରମା ପ୍ରକଳ୍ପ ବୁଲିକି ଦେଖିବେ ଏବଂ କ'ଣ କ'ଣ ତା ଦେହରେ ସୁବିଧା ସୁଯୋଗ ରହିବ ଏବଂ ଆଜ୍ଞା
କଥାଟା ହଉଛି ପରିକ୍ରମା ପ୍ରକଳ୍ପ ବୁଲି କଣ ଦେଖିବି? ପରିକ୍ରମା ପ୍ରକଳ୍ପ ମାନେ ଦେଉଳ ଚାରିପଟେ ଯିଏ ଚାହିଁବ ବୁଲିବାକୁ ଯିବା ପାଇଁ ସେ ଯିବ, କିନ୍ତୁ ଚତୁର୍ଦ୍ୱାର ତ ନିଶ୍ଚୟ ଖୋଲିବେ ନା।
ଆଜ୍ଞା ଆଜ୍ଞା। ହୁଁ ହୁଁ ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର ଏବଂ ପୁରୀ ଆଜ୍ଞା
ରତ୍ନ ଭଣ୍ଡାର କାମ କଣ କିଛି ହେଇଥିବ ନା? ଆଚ୍ଛା, ବଡ କଥା ହେଲା, ଆଚ୍ଛା, ସେ ୟାର ମୂଳ ନାଁ ଥିଲା ଅଭଡ଼ା ସ୍କିମ୍ କରିକି ତା ଭିତରେ ଥିଲା ଏଟା ହବ ଐତିହ୍ୟ କରିଡର।
ଆଜ୍ଞା।
ସେ ଐତିହ୍ୟ କରିଡର କ୍ରମେ ଆସିଲାନି ପରିକ୍ରମା ପ୍ରକଳ୍ପ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
କାହିଁକି ନା ଐତିହ୍ୟ କରିଡର କରିକିରି ଆମେ ଯାହା କଲେ ଆମେ ଐତିହ୍ୟକୁ ହିଁ ପୋଡ଼ିଦେଲେ, ଐତିହ୍ୟକୁ ହିଁ ଭାଙ୍ଗିଦେଲେ। ଏପର୍ଯ୍ୟନ୍ତ ସେ ଯୋଉ ଥିଲା ଯୋଉ, ଏପରିକି ଯଦି ସେ ଯୋଉ ଇଏ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀର ଯୋଉ ପୁସ୍ତକ ଗୁଡ଼ିକ ତାକୁ ସାଇତିବା ପାଇଁ କିଛି ବ୍ୟବସ୍ଥା ହେଇଛି କି?
ଆଜ୍ଞା। ଆଜ୍ଞା।
ଏଥିରେ କିନ୍ତୁ ଏବେ ଯିଏ କହିବ ତମେ ଆମ ବିକାଶକୁ ତମେ ସହିପାରୁନା। ନା, ମୁଁ ସେ କଥା କହୁନି, କିନ୍ତୁ ମୋ ବିକାଶ ଏଥିରେ କେତେ ପଳେଇଲା।
ଆଜ୍ଞା ଆଜ୍ଞା, ବିକାଶରେ ବାଧା ଇଏ କରୁଛନ୍ତି। ଆଜ୍ଞା ଆଜ୍ଞା।
ରଘୁନନ୍ଦନ ଲାଇବ୍ରେରୀରେ ଯୋଉ ପୁରୁଣା ପୋଥି ଥିଲା ଆମେ ତାକୁ ପଢୁ, ହାତ ଲେଖା ମ୍ୟାନୁସ୍କ୍ରିପ୍ଟ ମଧ୍ୟ ତାଙ୍କୁ ସେମାନେ ସାଇତିକି ରଖିଥିଲେ।
ହୁଁ ହୁଁ
ବିଶେଷ କରି କଳା ପାହାଡ଼ ସମ୍ପର୍କରେ ମୁଁ 85 ମସିହାରେ ପଢିଥିଲି
ହୁଁ
ଯେ କଳା ପାହାଡ଼ ସମ୍ପର୍କରେ ବହୁତ କିଛି ଗୋଟିଏ ହାତ ଲେଖା ଜଣଙ୍କର ପାଣ୍ଡୁଲିପି, ମୋ ନାଁ ମନେ ନାହିଁ, ସେତେବେଳେ ମୋର ବି ଏତେ ଜ୍ଞାନୋଦୟ ହେଇନଥିଲା।
ଆଜ୍ଞା।
ହଁ, ସେ ବହିଟି ଆଉ ଏତେ ମିଳି ନପାରେ, ତାଳପତ୍ର ପୋଥି ଆଉ ନ ମିଳିପାରେ, ବୁଝିପାରିଲେ?
ତ ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ଏସବୁ ଯୋଉ ଗୁଡ଼ିକ ଅଛି ଆକୁ ମଧ୍ୟ ରାଜ୍ୟ ସରକାର, ପୁରୀ ପ୍ରଶାସନ ମଧ୍ୟ ଦୃଷ୍ଟି ଦରକାର ଥିଲା।
ଆକୁ ପ୍ରଥମେ ଦେଖିବା ଉଚିତ ଥିଲା, ଆକୁ ପ୍ରଥମେ ଦେଖିବା ଉଚିତ।
ଆଜ୍ଞା, ନିଶ୍ଚିତ। ମୋ ସହିତ ଥିଲେ ଡକ୍ଟର
ତାପରେ ଏଗୁଡାକ ଇଏ ଷ୍ଟ୍ରକ୍ଚରାଲ କଥା, ଏଥିରେ ରାସ୍ତା ହେଇଯିବ, ଇଏ ହେଇଯିବ, ଭଲ ଲାଗିବ, ସୁନ୍ଦରିଆ ଦେଖାଯିବ। ସେଥିପାଇଁ ତ ଆମର ତ ମନ ଏଥିରେ କହିଲା ଯେ ସୁନ୍ଦର ପଣରେ ନଭୁଲ କୁମର ଜାତି ମହାକାଳ ଫଳ, ସେଥିରୁ ଯୋଡ଼ିଏ ଭାଙ୍ଗିନ ଦେଖରେ ଭିତରେ ପୋଡ଼ା ଅଙ୍ଗାର।
ଆଜ୍ଞା
ଆଉ ସୁନ୍ଦର ପଣରେ ଆମେ ମୋହିତ କଣ ହବା?
ଆଜ୍ଞା।
ସୁନ୍ଦର ପଣରେ ମୋହିତ ହବା ଅର୍ଥ ଆମେ ଆମ ପାଇଁ କିଛି ଗୋଟେ କଳଙ୍କ ନେଇକି ଆସିବା।
ଆଚ୍ଛା, ନିଶ୍ଚିତ ଭାବରେ ମୋ ସହିତ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ ସାର୍ଙ୍କର ଯେଉଁ ମତାମତ ଗୁଡ଼ିଏ ଥିଲା ଯେ ସ୍ଲଟ୍ ବୁକିଂ ହେବା ଦରକାର, ଟାଇମ୍ ସ୍ଲଟ୍କୁ ପ୍ରାଧାନ୍ୟ ଦେବା ଦରକାର ଏବଂ ଯେଉଁ ଚତୁର୍ଥ ଯେଉଁ ଚାରିଟି ଦ୍ୱାର ରହିଲା ସେଠି କେମିତି ଖୋଲିବା ଦରକାର, ଯେତେବେଳେ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଯେ ଦର୍ଶନ କରିପାରିବେ ଏବଂ ବାହାରକୁ ମଧ୍ୟ ଆସିପାରିବେ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ଆପଣଙ୍କର ରଘୁନନ୍ଦନ ଲାଇବ୍ରେରୀର ଯେଉଁ ସୁରକ୍ଷା, ଯେଉଁ ପୁରୁଣାର ଯେଉଁ ଆପଣ କୀର୍ତ୍ତିରାଜି ଅଛି, ଯେଉଁ ପୋଥି ପରମ୍ପରା ଅଛି, ତାକୁ କେମିତି ସୁରକ୍ଷା ଯୋଗାଯାଇ ପାରିବ, ସେଥି ମଧ୍ୟ ପୁରୀ ପ୍ରଶାସନକୁ ମଧ୍ୟ ସଠିକ ଭାବରେ ଦାୟିତ୍ୱ ନିଭାଇବା ଦରକାର। ମୋ ସହିତ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ। ଧନ୍ୟବାଦ ସାର୍, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତକୁ ଉପସ୍ଥାପନା କରିବା ପାଇଁ। ଯେଭଳି ଭାବେ ଜାନୁଆରୀ 17 ତାରିଖରେ ଯେଉଁ ଏଇ ପୁରୀ ପରିକ୍ରମା ପ୍ରକଳ୍ପର ଉଦ୍ଘାଟିତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ସେଥିଲାଗି ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି ଏବଂ ସାରା ଦେଶର ଯେଉଁ ରହିଲେ ମଠ ମନ୍ଦିର ରହିଲେ, ମହନ୍ତ ରହିଲେ ଏବଂ ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଦେଶ ବାହାରେ ମଧ୍ୟ ଯେଉଁ 33ଟି ଜଗନ୍ନାଥ ମନ୍ଦିର ରହିଲା ସେଠାକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପୁରୀ ସହରକୁ ଆଲୋକମାଳାରେ ସଜାଯିବ ଏବଂ ଯେଉଁ ବିଭିନ୍ନ ଯେଉଁ ରାସ୍ତା ରହିଲା ତାକୁ ମଧ୍ୟ ସଫାସୁତୁରା କରାଯାଉଛି ପୁରୀ ମ୍ୟୁନିସିପାଲିଟି। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ସାର୍, ସ୍ୱାଗତ କରିବା ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି 17 ତାରିଖରେ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ, ତେଣୁକରି କ'ଣ ସବୁ ଘନ ଘନ ବୈଠକ ହେଉଛି ଏବଂ ବାହାରୁ ନିମନ୍ତ୍ରିତ ଅତିଥିମାନେ ଆସିବେ, ସେଥିଲାଗି ତିନୋଟି ଭାଷାରେ ନିମନ୍ତ୍ରଣ ଛପାଯାଇଛି ଏବଂ ରାଜ୍ୟ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ିକ ରହିଲା ପାଖାପାଖି 146 ଜଗନ୍ନାଥ ମନ୍ଦିର ଏବଂ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନଙ୍କୁ ଏଠିକି ନିମନ୍ତ୍ରଣ କରାଯିବ। ତ ସାର୍, ସମ୍ପୂର୍ଣ୍ଣ ଯେଉଁ ପରିବେଶକୁ କେମିତି ଦେଖୁଛନ୍ତି? 108 ପୁରୋହିତ ସେଠି ଯଜ୍ଞସ୍ଥଳରେ ରହିବେ, ମନ୍ତ୍ର ପାଠ ଉଚ୍ଚାରଣ କରିବେ, ସମ୍ପୂର୍ଣ୍ଣ ସ୍ଥିତିକୁ କେମିତି ସାର୍ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଆମର ଗତକାଲି ଗୋଟେ ବୈଠକ ହେଇଥିଲା, ଯୋଡ଼ିଏ ଟିମ୍ ହେଇଛି। ରାଜ୍ୟ ବାହାରକୁ ଗୋଟେ 61 ଜଣିଆ ପ୍ରତିନିଧି ଦଳ ଯାଉଛନ୍ତି, 13ଟା ରାଜ୍ୟରେ ସମସ୍ତ ମୁଖ୍ୟ ମୁଖ୍ୟ ଜାଗାକୁ ଯାଉଛନ୍ତି। ତା ଦେହରେ ଦିଲ୍ଲୀ ଅଛି, ଇନ୍ଦୋର ଅଛି, ବମ୍ବେ ଅଛି, ଆମର ଅହମ୍ମଦାବାଦ ଅଛି, ଜାମ୍ମୁ କାଶ୍ମୀର ଅଛି, ଆମର ମଧ୍ୟପ୍ରଦେଶ ଉଜ୍ଜୈନ ଅଛି, ଯୋଉ ବିଭିନ୍ନ ଜାଗା ସବୁ ଅଛି। ତେଣୁକରି ଟିମ୍ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି। ଆଉ ଗୋଟେ ଟିମ୍ ହେଇଛି ଆମର ପୁରୀ ଓଡ଼ିଶାରେ, ଓଡ଼ିଶାରେ ବର୍ତ୍ତମାନ ସାରା ରାଜ୍ୟରେ ବୁଲିବା ପାଇଁ ଏବଂ ଗୋଟେ ଦାରୁ ସ୍ଥଳ ପାଇଁ ଗୋଟେ ଯୋଉ ଜାଗାରେ ଦାରୁ ଚୟନ ହେଇଥିଲା ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି ଯିବା ପାଇଁ। ଏ ସମସ୍ତ ଜିନିଷ ପାଇଁ ଜଣେ ଜଣେ ଓଏସ୍ ଅଫିସର ରହିବେ।
ଆଜ୍ଞା
ପ୍ରତ୍ୟେକ ଟିମରେ 3 ଜଣ 4 ଜଣ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ଯାଇକିରି ଯୋଉମାନେ ବାହାରକୁ ଯିବେ ସେମାନେ ଯାଇକିରି ବାହାରେ ଯାଇକିରି ମାନେ 26ରେ ଯିବେ, ସମସ୍ତେ 28ରେ ଫେରିବେ।
ଆଜ୍ଞା
ଏବଂ 26 ତାରିଖ ଦିନ ଗୋଟେ ବ୍ୟବସ୍ଥା ହେଇଛି ଯେ ଟିମଟା ଆମର ଏଠୁ ସବୁ ବାହାରିବ, ଯିବ ସିଧା ଲିଙ୍ଗରାଜ ମନ୍ଦିର।
ଆଜ୍ଞା
ଲିଙ୍ଗରାଜ ମନ୍ଦିର ପାଖରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରାଯିବ। କରାଯାଇକିରି ତାପରେ ସେଠୁ ଟିମ୍ ସବୁଆଡେ ପଳେଇବେ। ଯୋଉମାନେ ଓଡ଼ିଶା ବାହାରକୁ ସମସ୍ତେ ଯିବେ ତାଙ୍କର ସମସ୍ତ ଟିକେଟ ପ୍ଲେନ ଟିକେଟ ହେଇଛି, ସେମାନେ ପଳେଇବେ। ଓଡ଼ିଶା ଭିତରେ ବି ଯୋଉମାନେ ସବୁ ଜାଗା ଜିଲ୍ଲାକୁ ଯୋଉମାନଙ୍କର ହେଇଛି ଏବଂ ଦାରୁ ସ୍ଥଳକୁ ଯୋଉ ହେଇଛି ସେମାନେ ସବୁ ଯେଝା ଗସ୍ତରେ ସେମାନଙ୍କ ଟିମ୍ ତିଆରି ହେଇଯାଇଛି, ଜଣେ ଜଣେ ଓଏସ୍ ଅଫିସର ରହିକିରି ସେମାନେ ତାଙ୍କୁ ନେଇକିରି ଯିବେ। ଏ ସମସ୍ତ ବନ୍ଦୋବସ୍ତ ସବୁ କରାଯାଇଛି। 28 ତାରିଖ ଭିତରେ ସମସ୍ତ ଜିନିଷ ସେ ସରିବ। ତେଣୁକରି ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି ନିଶ୍ଚିତ ଭାବରେ ଗୋଟେ ଲୋକାର୍ପଣ କାମ କରାଯିବ, ମାନେ ମନ୍ଦିର କରିଡର, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏବଂ 17 ତାରିଖ ଦିନ ଆମର ପ୍ରତ୍ୟେକ ଯୋଉ ନିମନ୍ତ୍ରଣ ଦିଆଯାଉଛି ତା ଦେହରେ ସମସ୍ତ ଜାଗାରୁ 2 ଜଣ ଲେଖାଏଁ ଆସିବେ, କାହିଁକିନା ସେଦିନ ବହୁ ଭିଭିଆଇପି ତା ଭିତରେ ରହିବେ।
ଆଜ୍ଞା
ତେଣୁକରି ସେଠି କମ ସଂଖ୍ୟକ ଲୋକଙ୍କ ଭିତରେ ସେଠି ବ୍ୟବସ୍ଥା ସେଠି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଠି ଆସିବେ, ଗଜପତି ମହାରାଜ ରହିବେ, ସମସ୍ତ ନିଜର ସେବାୟତ ରହିବେ, ସମସ୍ତ ଓଡ଼ିଶାର ଅଫିସର ମାନେ, ବିଧାୟକ ମାନେ, ସମସ୍ତ ପାର୍ଟିର ନେତୃବୃନ୍ଦ ମାନେ ସମସ୍ତେ ରହିବା ପାଇଁ ବ୍ୟବସ୍ଥା ହେଇଛି। ଏ ସମସ୍ତ ଜିନିଷ କେମିତି ଭଲ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ହବ, ସମସ୍ତେ ଭଲରେ ଆସିକି ଯେମିତି ଭଲରେ ଯିବେ। ଏବଂ 17 ପରେ ଏ ଅନ୍ୟାନ୍ୟ ସବୁ ମନ୍ଦିର ସବୁ ଯୋଉ ରହିଲା, ଜିଲ୍ଲାପାଳଙ୍କର ଯାହା ଥିଲା ନିର୍ଦ୍ଦେଶ କାଲି ମିଟିଂରେ ଯେ ସମସ୍ତଙ୍କୁ ଆମର 18, 19, 20 ଫେବୃଆରୀ ମାସରେ ଏମିତି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ।
ଆଜ୍ଞା
ତେଣୁକରି ପ୍ରଥମ 17 ତାରିଖ ପାଇଁ ସମସ୍ତ ଘୋଷଣା ହେଇଯାଇଛି। ଓଡ଼ିଶାରେ 39 ଜଣିଆ ଟିମ୍ ଓଡ଼ିଶାରେ ରହୁଛନ୍ତି ଏବଂ 62 ଜଣି ଟିମ୍ ସାରା ରାଜ୍ୟକୁ, ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯିବେ। ଏ ସମସ୍ତ ଜିନିଷ 26 ତାରିଖ ଦିନ ଯିବେ।
ଆଜ୍ଞା।
26 ତାରିଖ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ ସାରିକିରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିକି ସମସ୍ତେ ଯେଝା ଗନ୍ତବ୍ୟସ୍ଥଳକୁ ଯିବେ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ 108 ପୁରୋହିତ ଯଜ୍ଞସ୍ଥଳରେ ମନ୍ତ୍ରପାଠ କରିବେ ଏବଂ ଯେଉଁ ପୁରୀ ବଡ଼ଦାଣ୍ଡ ହଉ କି ଆପଣଙ୍କ ପରିକ୍ରମା ପ୍ରକଳ୍ପ, ସେଠି ସବୁ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କିଭଳି ଭାବେ ସେ ଯେଉଁ ରୀତିନୀତି ଅନୁଷ୍ଠିତ ହେବ ଏବଂ ସ୍ୱତନ୍ତ୍ର କ'ଣ ବିଧି ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ଆମର 12 ତାରିଖକୁ ଏ କାର୍ଯ୍ୟକ୍ରମ ହବ, ଅଙ୍କୁରାରୋପଣ ହବ, ଅଧିବାସ କରାଯିବ, ମହାପ୍ରଭୁ 4 ଦିନ ଯଜ୍ଞ କରାଯିବ, ତାର ପୂର୍ଣ୍ଣାହୁତି ହବ, ଚାରିଦ୍ୱାରେ ବେଦପାଠ ମନ୍ତ୍ରପାଠ କରାଯିବ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ସେମାନେ ବ୍ରାହ୍ମଣ ମାନଙ୍କୁ ସମସ୍ତ ଦାୟିତ୍ୱ ଦିଆହେଇଛି। 108 ବ୍ରାହ୍ମଣ ରହିକି ସେସବୁ ଜିନିଷ କରିବେ, ତାଙ୍କ କାର୍ଯ୍ୟକ୍ରମ ତାଙ୍କୁ ଦିଆହେଇଯାଇଛି। ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭେଷ ହେଇକିରି ମହାପ୍ରଭୁଙ୍କର ଗୋଟେ ପ୍ରତିମୂର୍ତ୍ତି ରହିକିରି ସମସ୍ତ ଭେଷ ଗୁଡାକ ସେଠି ପ୍ରଦର୍ଶନ କରାଯିବ। ସାରା ସହର ଲାଇଟିଂ ହବ ଏବଂ ବଡ଼ଦାଣ୍ଡ ବି ଲାଇଟିଂ କରାଯିବ ଏବଂ ପ୍ରତ୍ୟେକ ଜାଗାରେ ଅତିଥିମାନଙ୍କ ପାଇଁ ବ୍ୟବସ୍ଥା ସବୁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ଏ ସବୁ ସୁବନ୍ଦୋବସ୍ତ କରାଯାଇଛି ଯେମିତି ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ଭଲରେ ହବ ସେଥିପାଇଁ ଆମର ଜିଲ୍ଲାପାଳ, ଆମର ଯିଏ ଜିଲ୍ଲାପାଳ ଆମର ଜେନେରାଲ ଏଡିଏମ୍ ଏବଂ ସମସ୍ତ ଏସପି, ସମସ୍ତ ଅଫିସର ମାନେ ପୁରା ନିୟୋଜିତ ହେଇଛନ୍ତି। ଏ ସମସ୍ତ କାର୍ଯ୍ୟ ଠିକ ଭାବରେ ଚାଲିଛି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଛୋଟ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱର ମାନେ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ବିଶ୍ୱ ଦେବତା ଭାବେ ବିବେଚିତ ଜଗନ୍ନାଥ, ତେଣୁକରି ଏ ଯେଉଁ ପରିକ୍ରମା ପ୍ରକଳ୍ପ ହଉ ଏବଂ ଶ୍ରୀମନ୍ଦିର ଯେଉଁ ଆନୁଷ୍ଠାନିକ ଉନ୍ନତି ହଉ, ଯାତ୍ରୀ ଆପଣ ସୁରକ୍ଷା କେମିତି ବୃଦ୍ଧି ପାଇଛି ଏବଂ କିଭଳି ସେମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ଚାରି ଦ୍ୱାର କଥା ପଡ଼ିଛି, ଏସବୁକୁ ନେଇକି ଯେତେବେଳେ ଆମେ 17 ତାରିଖ ପରେ ଆମେ ଦେଖିପାରିବା ଯେ ଶ୍ରୀମନ୍ଦିର ଗୋଟେ ନୂଆ ରୂପରେ ଉଭା ହେଉଛନ୍ତି ଏବଂ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ ହେବ ଶ୍ରୀମନ୍ଦିର ପାଇଁ।
ନା, ନିଶ୍ଚିତ ଭାବରେ ଯୋଉ କରିଡର କାମ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ସମସ୍ତେ ଆସିବେ, ସମସ୍ତେ ବୁଲିବେ, ଦେଖିବେ, ପରିକ୍ରମା କରିବେ।
ଆଜ୍ଞା
ନିଶ୍ଚିତ ଭାବରେ ବିଶ୍ୱ ଐକ୍ୟ ପାଇଁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଯାହା ବି ହଉ, ଦୀର୍ଘ ଆଉ ସେ ଯୋଉ ଜାଗା ସବୁ ଥିଲା ଯିବା ଆସିବା ପାଇଁ ଅସୁବିଧା ହଉଥିଲା, ଭକ୍ତଙ୍କ ସଂଖ୍ୟା ବି ବଢୁଥିଲା, ଏ ସମସ୍ତଙ୍କୁ ନଜରରେ ରଖିକିରି ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଆହୁରି ଭକ୍ତଙ୍କ ସଂଖ୍ୟା ବଢିବ, ଆହୁରି 100 ବର୍ଷକୁ ଆମେ ଦେଖିବା ପାଇଁ ବ୍ୟବସ୍ଥା ଯୋଉ ହେଇଛି, ଆହୁରି 100 ବର୍ଷ ଭିତରେ ଆହୁରି ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ସେମାନେ ବଢିବେ।
ଆଜ୍ଞା
ତେଣୁକରି ଯାତ୍ରୀମାନେ ଯେଉଁଭଳି ଭାବରେ ବଢିବେ, ସେଠି ମନ୍ଦିର ଭିତରେ ସେଇଭଳି ଜାଗା ନାହିଁ ପରିକ୍ରମା କରିବା ପାଇଁ।
ଆଜ୍ଞା,
ଯାହା ବି ହଉ, ଏଇ ଯୋଉ ପରିକଳ୍ପନା କରାଯାଇଛି ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା ଏବଂ ଭକ୍ତମାନେ ବି ଆସିଲେ ମହାପ୍ରଭୁଙ୍କର ଚାରିପଟ କଳ୍ପନା ପରିକଳ୍ପନା କରିକିରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ।
ନିଶ୍ଚିତ ଭାବରେ।
ମୋ ସହିତ ଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସାର୍, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ମତାମତ ଯାହା ବି ଅଛି, ଆଉ ଯାହା ବି ଆପଣ ଗୋଟେ ଦେଖୁଛନ୍ତି ଯେ ଆଗାମୀ 100 ବର୍ଷ ଲାଗି ଯେତେବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି ଏବଂ ଶ୍ରୀମନ୍ଦିରକୁ ଯେଉଁ ଜାମ୍ ରହୁଛି, ଯେଉଁ ଅବରୋଧ କରିଥିଲା ତାକୁ ମଧ୍ୟ ହଟାଯାଇଛି ଏବଂ ଆଗାମୀ 100 ବର୍ଷ କିଭଳି ଶ୍ରଦ୍ଧାଳୁମାନେ ସେଠି ସୁରୁଖୁରୁରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଦର୍ଶନ କରି ସେମାନେ ନିଜ ନିଜ ଘରକୁ ଯିବେ, ନିଜ ନିଜ ଜିଲ୍ଲାକୁ ଯିବେ, ନିଜ ନିଜ ରାଜ୍ୟକୁ ଯିବେ। ତେଣୁକରି କୌଣସି ପୁରୀକୁ ଗୋଟେ ନେଇକି ଖରାପ ମନ୍ତବ୍ୟ ନ ଦିଅନ୍ତୁ ଏବଂ ଖରାପ ମନ୍ତବ୍ୟ ନେଇକି ସେମାନେ ଗୋଟେ ନ ଭାବନ୍ତୁ। ତାକୁ ମଧ୍ୟ ପୁରୀ ପ୍ରଶାସନ ହଉ ଏବଂ ଯେଉଁ ସେବାୟତମାନେ ହୁଅନ୍ତୁ, ରାଜ୍ୟ ପ୍ରଶାସନ ହଉ, ସମସ୍ତେ ଗୋଟେ ମିଳିମିଶିକି ଆକୁ ଗୋଟେ ଡେଭଲପମେଣ୍ଟ କରୁଛନ୍ତି, ତାଙ୍କୁ ଗୋଟେ ନୂଆ ଦିଗକୁ ଆଣୁଛନ୍ତି। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ନିଶ୍ଚିତ ଭାବରେ ଆସନ୍ତା 17 ତାରିଖରେ ଲୋକାର୍ପିତ ହେଉଛି ଏହି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଏଥିଲାଗି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆସନ୍ତା 12 ତାରିଖରୁ ପୁରୀ ଆପଣ କ'ଣ ବଡ଼ଦାଣ୍ଡ କୁହନ୍ତୁ ଏବଂ ପରିକ୍ରମା ପ୍ରକଳ୍ପ ବିଭିନ୍ନ ପ୍ରକାର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ 108 ଯେଉଁ ବ୍ରାହ୍ମଣମାନେ ରହିଲେ ସେମାନେ ମନ୍ତ୍ରପାଠ କରିବେ, ଯଜ୍ଞର 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହେବ ଏବଂ ଏହାର ପୂର୍ଣ୍ଣାହୁତି ମରଙ୍ଗ ଅନୁଷ୍ଠିତ ହେବ ଏବଂ ସାରା ଦେଶ ବିଦେଶରୁ ଏବଂ ବିଭିନ୍ନ ରାଜ୍ୟରୁ ଯେଉଁ ପ୍ରତିନିଧିମାନେ ଆସିକି ଏଠାରେ ପହଞ୍ଚୁଛନ୍ତି। ତ କିଭଳି ଏହା ସୁରୁଖୁରୁରେ ହେବ, ସାରା ଦେଶ କାହିଁକି ସାରା ବିଶ୍ୱ ମଧ୍ୟ ଅନେଇକି ବସିଛି। ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅଛନ୍ତି ରଶ୍ମି ମହାପାତ୍ର। ମ୍ୟାଡ଼ାମ, ସ୍ୱାଗତ କରିବି ଆଜିର ଆଲୋଚନାକୁ। 17 ତାରିଖ ପୁରୀର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି ଏବଂ ଏହା ଲାଗି ଭବ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। 12 ତାରିଖରୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯଜ୍ଞ, ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ପୁରୀ ବଡ଼ଦାଣ୍ଡରେ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହେବ। ଆକୁ କେମିତି ଦେଖୁଛନ୍ତି? ଏବଂ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଏହି ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ଉଦ୍ଘାଟିତ ହେବ, ଲୋକାର୍ପିତ ହେବ, ୟାକୁ ନେଇକି ମଧ୍ୟ ବିଜେଡି ବିଜେପି ଉଭୟଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ବିଜେଡି କହୁଛି ଶ୍ରୀମନ୍ଦିର ବିକାଶ ରାଜ୍ୟ ବିଜେପିର ଗଳାରେ କଣ୍ଟା ସଦୃଶ ହେଉଛି ଏବଂ ରାଜ୍ୟର ବିକାଶ ଏବଂ ଶ୍ରୀମନ୍ଦିର ବିକାଶକୁ ସେ ସହିପାରୁନି। ତ ବିଜେପି ମଧ୍ୟ ପାଲଟା କିଛି ଆକ୍ଷେପ ରଖିଛି। ତ ଏଇ ଯେଉଁ ଗୋଟେ 17 ତାରିଖରେ ଗୋଟେ ଏଇ ଯେଉଁ ଉଦ୍ଘାଟିତ ହେବାକୁ ଯାଉଛି, ତା ପୂର୍ବରୁ ରାଜନୈତିକ ଯେଉଁ ବୟାନବାଜି ମଧ୍ୟ ଜୋର ଧରିଛି, ତ କ'ଣ କିଭଳି ଦେଖୁଛନ୍ତି ମ୍ୟାଡ଼ାମ ମହାପାତ୍ର?
ନମସ୍କାର। ମୁଁ ତ MBC ଟିଭିକୁ ପ୍ରଥମେ ମୋ ତରଫରୁ ଧନ୍ୟବାଦ ଦଉଛି, ଏଭଳି ଗୋଟିଏ ପ୍ରସଙ୍ଗ ଆଣିଛନ୍ତି। କିନ୍ତୁ ଏଇଟା ମୋ ମତରେ କିଛି ଏଥିରେ ରାଜନୀତିକରଣ କରିବା କଥା ନୁହେଁ।
ଆଜ୍ଞା।
କାରଣ ହଉଛି ଯେ ମହାପ୍ରଭୁ ଜଗନ୍ନାଥ କେବଳ ଓଡିଶାର ନୁହନ୍ତି, ମହାପ୍ରଭୁ ଜଗନ୍ନାଥ ସମଗ୍ର ଜଗତର ଏବଂ ବିଶ୍ୱବାସୀ ଜଗନ୍ନାଥଙ୍କର କ୍ଷେତ୍ରକୁ ବହୁତ ଭକ୍ତି ଶ୍ରଦ୍ଧାର ସହିତ ଦେଖନ୍ତି।
ଆଜ୍ଞା।
ତେଣୁ ଏଥିରେ ଯୋଉ ପରିକ୍ରମା ଉଦ୍ଘାଟନରେ ସାଧୁ ମାନଙ୍କର ସମ୍ମିଳନୀ କରିବା ନିଶ୍ଚିତ ଭାବରେ ଏଥିରେ କିଛି ଅସୁବିଧା ନାହିଁ। ତାର କାରଣ ହଉଛି ଯେ ଏଠି ଗୋଟେ ଶଙ୍କରାଚାର୍ଯ୍ୟ ପୀଠ ରହିଛି। ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କର ଗୁରୁତ୍ୱ ବହୁତ ବଡ ଭୂମିକା, ସେ ଆମ ସମସ୍ତଙ୍କର ଗୁରୁ ବୋଲି ଆମେ ଭାବୁ। ଏବଂ ଏହା ସହିତ ଯୋଉ ଆଉ ତିନୋଟି ଜଗନ୍ନାଥ ସଂସ୍କୃତି ସହିତ ଯୋଉ ତିନୋଟି ପୀଠ ରହିଛି ଶଙ୍କରାଚାର୍ଯ୍ୟଙ୍କର, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯିବାଟା କିଛି ଅସୁବିଧା ନାହିଁ। ଦେଖନ୍ତୁ, ଜଗନ୍ନାଥ ପ୍ରକଳ୍ପ କଥା କୁହନ୍ତୁ, ପରିକ୍ରମା କଥା କୁହନ୍ତୁ, ଆମର ତାଙ୍କର ଅଳଙ୍କାର କଥା କୁହନ୍ତୁ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହଉ, ସବୁଥିରେ ଯୋଉଟା ଲୋକଙ୍କ ପାଇଁ ଆବଶ୍ୟକତା, ଯୋଉଟା ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ସୁବିଧା ହବ, ସେଥିପାଇଁ କଂଗ୍ରେସ ପ୍ରଥମେ ସ୍ୱର ସବୁଥିରେ ଉତ୍ତୋଳନ କରିଛନ୍ତି।
ଆଜ୍ଞା।
କିନ୍ତୁ ଏଇ ସାଧୁ ସମ୍ମିଳନୀଟାକୁ କଂଗ୍ରେସର ଏଥିରେ କୌଣସି ଦୁଇ ମତ ନାହିଁ ଯେ ଏଇଟା ଗୋଟେ ରାଜନୀତିକରଣ କରିବା କଥା।
ଆଜ୍ଞା।
ଏଇଟା କରାଗଲେ ଆମ ସମସ୍ତଙ୍କର, ଦେଖନ୍ତୁ, ଯେ ଜଗତର ହିତ କଲ୍ୟାଣ ପାଇଁକି ସାଧୁ ସନ୍ଥଙ୍କର ସମ୍ମିଳନୀ ଏବଂ ଘୃତ ହୋମ ଯଜ୍ଞ ଏସବୁର ବ୍ୟବସ୍ଥା ରହିଛି। ଏଟା କେବଳ କେହି କହିବେନି ନା ବିଜେପି ବାଲା କହିବେ ଯେ ଯେମିତି ଗୋଟେ କପିରାଇଟ ସେମାନେ କହୁଛନ୍ତି ରାମଚନ୍ଦ୍ର ମହାପ୍ରଭୁ ଆମର, ଆମେ ଅଯୋଧ୍ୟା ପୀଠ କରିଛୁ, ଆମେ କେବଳ ରାମଙ୍କୁ ଶ୍ରଦ୍ଧା କରିପାରିବୁ, ଭକ୍ତି କରିପାରିବୁ।
ହୁଁ ହୁଁ
ଆଜ୍ଞା, ଏଇଟା ମୋଟେ ନୁହେଁ।
ଆଜ୍ଞା।
ୟା ଉପରେ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଯଦି ଗୋଟିଏ ପରିକ୍ରମାକୁ ଉଦ୍ଘାଟନ କରିବା ପାଇଁକି ସେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଓଡିଶା ସରକାର, କିଛି ଏଥିରେ ଅସୁବିଧା ନାହିଁ। ଅସୁବିଧା ହଉଛି ଯୋଉ ମଠ ମନ୍ଦିରର ଆପଣ ଡେଭଲପମେଣ୍ଟ କଥା କହିଲେ, ମନ୍ଦିରର ପରିକ୍ରମା କଥା କହିଲେ, ଦେଖନ୍ତୁ ଇତିହାସକୁ ବଞ୍ଚେଇଲେ କି ରାଜ୍ୟ ସରକାର ଯୋଉ ବିକାଶ ନାଁରେ ବିନାଶ କଲେ, ପୁରୁଣା ମଠ କୀର୍ତ୍ତି ସବୁ ଭାଙ୍ଗିଦେଲେ ଏବଂ ବର୍ତ୍ତମାନ କେବଳ ଟାଇଲି ଏବଂ ଆର୍ଟିଫିସିଆଲ ଜିନିଷରେ ସେଗୁଡିକ ଆପଣ ଟ୍ରାନ୍ସଫରମେସନ କରିବା କଥା କହିଲେ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ହୁଁ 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 ହୁଁ
ଏଟାକୁ କୌଣସି ମତେ କେବେ ବି ମୁଁ ସପୋର୍ଟରେ ନଥିଲି, ଆଜି ମଧ୍ୟ ନାହିଁ।
ଆଜ୍ଞା।
ତାର ମୁଖ୍ୟ କାରଣ ହଉଛି ଯେ ଆମେ ହେରିଟେଜକୁ କେମିତି ପ୍ରିଜର୍ଭ କରିବା।
ହୁଁ ହୁଁ
ଆମର ଇତିହାସ, ହଜାର ହଜାର ବର୍ଷ ତଳର ଇତିହାସକୁ ଯଦି ଆସନ୍ତା ପିଢି ମନେ ରଖିବ, ତାହେଲେ ସବୁ ଜିନିଷ ସେମାନେ ରଖିକି କରିପାରିଥାନ୍ତେ।
ଆଜ୍ଞା।
କିନ୍ତୁ କୋଉଠି ସେମାନେ ସବୁ ସଂସ୍କୃତିକୁ ଭାଙ୍ଗିଦେଲେ ଏବଂ ଗୋଟେ ନୂଆ ସଂସ୍କୃତି।
ନାଇଁ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଗୋଟେ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସାରା ବିଶ୍ୱର ଶ୍ରଦ୍ଧାଳୁମାନେ ଟିକେ ଆସୁଛନ୍ତି ଏବଂ ଆମ ଓଡ଼ିଶା କଥା କହିବା, ଓଡ଼ିଶାର ଯେତେ ଶ୍ରଦ୍ଧାଳୁ ଆସୁଥିଲେ କ୍ରମଶଃ ତାଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, କାରଣ ରାସ୍ତାଘାଟ କମ୍ୟୁନିକେସନ ସବୁଆଡ଼େ ପାଇଯାଇଛି। ନିପଟ ଗୋଟେ ମଫସଲକୁ ବି ରାସ୍ତା ଯାଉଛି ଏବଂ ସେଠୁ ଗୋଟେ ନିପଟ ମଫସଲରୁ ଗୋଟେ ଶ୍ରଦ୍ଧାଳୁ ମଧ୍ୟ ସେ ପୁରୀକି ଆସିପାରୁଛି, ଖୁବ୍ କମ୍ ସମୟରେ ଆସିକି ପହଞ୍ଚୁଛି। ତେଣୁକରି ଶ୍ରଦ୍ଧାଳୁଙ୍କ ସଂଖ୍ୟା 25 ବର୍ଷ 50 ବର୍ଷ ତଳେ ଯେତିକି ଥିଲେ ସେ ଅନୁପାତରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବେଶ ବୃଦ୍ଧି ପାଇଛି। ସମସ୍ତଙ୍କ ପାଖରେ ଗାଡ଼ି ଅଛି, ସମସ୍ତଙ୍କ ପାଖରେ କାର୍ ଅଛି, ବସ୍ର ସୁବିଧା ଅଛି, ଟ୍ରେନ୍ର ସୁବିଧା ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ପୁରୀ ମନ୍ଦିର ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଢେର ବୃଦ୍ଧି ପାଇଛି। ସେଇ ଅନୁସାରେ ଯଦି ଆମେ ତାଙ୍କର ରକ୍ଷଣାବେକ୍ଷଣ, ଶୃଙ୍ଖଳିତ ଦର୍ଶନ ଏବଂ ଯେଉଁ ଭିଡ଼ ହେଉଛି ତାକୁ କେମିତି ନିୟନ୍ତ୍ରଣ କରିବା ଏବଂ ଯେଉଁ ଅବରୋଧ ଗୁଡ଼ିକ ଥିଲା, ଯେଉଁମାନେ ଉଠା ଦୋକାନୀ ହୁଅନ୍ତୁ, ଯେଉଁମାନେ ଅନ୍ୟାସରେ ହୋଟେଲ କରିଛନ୍ତି, ବିଭିନ୍ନ ପ୍ରକାର ଯାତ୍ରୀ ନିବାସ କରିକି ସେମାନେ ଅବରୋଧ କରୁଥିଲେ, ତାଙ୍କୁ ହଟାଯାଇଛି, ଅବରୋଧ ମୁକ୍ତ କରାଯାଇଛି। ତ ଆକୁ ଆପଣ ସ୍ୱାଗତ କରିବେନି ଯେ ଆଗାମୀ 100 ବର୍ଷ ଲାଗି ଯେଉଁ ଶ୍ରଦ୍ଧାଳୁମାନେ ମାନେ ଗୋଟେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ପୁରୀର ଯେଉଁ ଗୋଟେ ଭଲ ଚିନ୍ତାକୁ ନେଇକି ନିଜ ନିଜ ଘରକୁ ଯିବେ, ପୁରୀକୁ ପ୍ରଶଂସା କରିବେ, ଆକୁ ଆପଣ ବିଶ୍ୱାସ କରିବେନି?
ନାଇଁ, ଦେଖନ୍ତୁ, ଆମେ ତ ଏଇ କଥାକୁ ଆମେ ତ କେବେ ହେଲେ ୟାକୁ ନେଗେଟିଭ ୱେରେ ଆମେ ଦେଖିନୁ। ଆପଣ କାହିଁ ପ୍ରଶ୍ନ କରୁଛନ୍ତି?
ଆଜ୍ଞା
ପ୍ରଶ୍ନ ଆମେ ତ ସବୁବେଳେ ଚାହିଁଛୁ। ପ୍ରଥମେ କଂଗ୍ରେସ ଚାହିଁଛି ଯେ ଚାରିଦ୍ୱାର କାହିଁକି ଖୋଲା ହବ। ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ଏଇଥିପାଇଁ ଆମେ କହିଥିଲୁ, ଯେତେବେଳେ କାର୍ତ୍ତିକ ମାସ ଆସୁଛି ଏବଂ ହବିଷ୍ୟାଳିଙ୍କର ଭିଡ ଜମୁଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବୟସ୍କ ବ୍ୟକ୍ତିମାନଙ୍କ ପାଇଁକି ଯୋଉ ହବିଷ୍ୟାଳିଙ୍କ ପାଇଁକି ଯୋଜନା କରାଯାଇଛି, ତ ଅବଭିୟସଲି ବଢିବ। ତ ତାକୁ ଆମେ ଦୃଷ୍ଟିରେ ରଖିକି ତ କହିଥିଲେ।
ଆଜ୍ଞା ଆଜ୍ଞା
ଏବଂ କଥା ଆପଣ କହୁଛନ୍ତି, ଦେଖନ୍ତୁ, ଏବେ ଆମେ କିଛି କାଂଶରେ ଯେହେତୁ ସବୁ ଜିନିଷ ଆମର ଇଣ୍ଟରନେଟ କନେକ୍ସନଠୁ ଆରମ୍ଭ କରିକି ସୋସିଆଲ ମିଡିଆଠୁ ଆରମ୍ଭ କରିକି ବିଭିନ୍ନ ମାଧ୍ୟମ ଅଛି ବୋଲି ଆଜି ଆମକୁ ଲାଗୁଛି ଯେ ଯିବା ଆସିବା ଶ୍ରଦ୍ଧାଳୁଙ୍କର ବଢିଛି। ଆଜ୍ଞା, ଶ୍ରଦ୍ଧାଳୁ 2000 ମସିହା ପରଠୁ ଆସ୍ତେ ଆସ୍ତେ ଯାହା କହିଲେ ଟ୍ରାନ୍ସପୋର୍ଟେସନଟା ଆମର ବହୁତ ସୁବିଧା ହେଇଗଲା, ସବୁଆଡୁ ଯୋଗାଯୋଗ ହେଲା, ସେଥିପାଇଁ କି ଶ୍ରଦ୍ଧାଳୁ ବଢିବେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ଏଇଟା ଆଉ ଆମର ଯୋଉ ଓଡିଶାରେ ଯୋଉମାନେ ଆସୁଥିଲେ, ଗାଁ ଗହଳିରୁ ଆସୁଥିଲେ, ସବୁବେଳେ ଆସୁଥିଲେ। ଦେଖନ୍ତୁ, ଯେତେବେଳେ ବସ୍ ଗାଡିର କାର ମଧ୍ୟ ସୁବିଧା ନଥିଲା, ଆମର ପଞ୍ଚକୋଶୀ ଯାତ୍ରାରୁ ମଧ୍ୟ ବିଭିନ୍ନ ଶଗଡ଼ରୁ ମଧ୍ୟ ଶଗଡ଼ରେ ମଧ୍ୟ ଆସିକି ଲୋକେ ତାଙ୍କର ଘରର ଯୋଉ ରୀତିନୀତି ଥିଲା ସେଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ଗୋଟେ ନିଆଳି ମାଧବରୁ ଆମର ଆସିଲା ମହାପ୍ରଭୁଙ୍କର ପୋଢୁଆଁ ପାଇଁ ଚାଲି ଚାଲିକି କେତେ ସୁନ୍ଦର ଭାବରେ ପଦଯାତ୍ରା କରିକିରି ମାମୁଁ ଘରୁ ଆସିଲା ପୋଢୁଆଁ ହେବେ ବୋଲି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଏଇ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସବୁଦିନ ରହିଛି, ଆଉ ବିଭିନ୍ନ ଜାତି ସମ୍ପ୍ରଦାୟ ସହିତ ରହିଛି ଏବଂ ବିଭିନ୍ନ ଗାଁ ଗଣ୍ଡା ସହିତ ଜଡିତ ହେଇ ରହିଛି। ନିହାତି ଭାବରେ ଏସବୁ ଚାଲିଥିଲା ଏବଂ ଏଇଟା ସବୁଦିନ ଆବାହମାନ ଚାଲି ଆସିଛି, ଚାଲିବ ମଧ୍ୟ।
ଆଜ୍ଞା
ଏବଂ ଟ୍ରାନ୍ସଫରମେସନରେ ସବୁଠୁ ବଡ ବ୍ୟଥିତ କରିଛି ହିନ୍ଦୁ ମାନଙ୍କୁ ଏବଂ ବିଶେଷ କରିକି ପୁରୀବାସୀଠୁ ଆରମ୍ଭ କରି ଓଡିଶାବାସୀଙ୍କୁ, ସେ ଯୋଉ କଲଚରଟା ଆମର ଥିଲା, ଯେମିତି ଏମାର ମଠ କଥା କୁହନ୍ତୁ, ପୁରା ମାଟିରେ ମିଶେଇ ଦେଲେ।
ହୁଁ ହୁଁ ଆଜ୍ଞା
ତାକୁ ଆମର ପ୍ରିଜର୍ଭ କରି ରଖିବାର ଥିଲା।
ଆଜ୍ଞା
ଆମେ ଜମା ବିରୋଧରେ ନହୁଁ କି ପରିକ୍ରମାର ପ୍ରକଳ୍ପ ବିକାଶ ଆମେ କେବେ ତା ବିରୋଧରେ ନାହିଁ।
ହୁଁ ହୁଁ
ଆମେ ବିରୋଧରେ ଅଛେ ଯେ ଯୋଉ ଗୋଟିଏ ପଥର, ମୂଲ୍ୟବାନ ପଥର, ଯାହାକୁ ପ୍ରିଜର୍ଭ କରି ରଖିକି ବିଭିନ୍ନ ସଭ୍ୟତା ଉପରେ, ସଂସ୍କୃତି ଉପରେ ଗବେଷଣା କରାଯାଇଥାନ୍ତା, ଏଇଟା କେବଳ ଓଡିଶା କିମ୍ବା ଭାରତର ଗବେଷଣା ହେଇନଥାନ୍ତା। ଏ ଗବେଷଣାଟା ସମ୍ପୂର୍ଣ୍ଣ ବିଶ୍ୱରୁ, ବିଭିନ୍ନ ଦେଶରୁ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ବିଦେଶୀ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସନ୍ତି ଏବଂ ଇତିହାସର ଯୋଉମାନେ ଛାତ୍ର, ଯୋଉମାନେ କଲଚରର ଛାତ୍ର ରିସର୍ଚ୍ଚ କରନ୍ତି, ସେମାନେ ଆସିପାରିଥାନ୍ତେ। କିନ୍ତୁ ଏଇ ସବୁକୁ ଯୋଉ ପ୍ରିଜର୍ଭ କରିକି ନ ରଖିକି ସବୁ ନଷ୍ଟ କରିକି ଆଜି ଆପଣ ଟାଇଲ ପକଉଛନ୍ତି, ଆମେ ତାର ବିରୋଧ।
ଆଜ୍ଞା
ଆମେ କେବେ ପ୍ରକଳ୍ପର ବିକାଶର ଏବଂ ଶ୍ରଦ୍ଧାଳୁ ନ ଆସନ୍ତୁ। ଦେଖନ୍ତୁ, ଏଥିରେ ରେଭିନ୍ୟୁ ମଧ୍ୟ ବଢିବ, ଆମ ରାଜ୍ୟର ରେଭିନ୍ୟୁ ବଢିବ, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ହବ। କିନ୍ତୁ ସଂସ୍କୃତି ପ୍ରଚାର ନାଁରେ ଆପଣ ଦେଖନ୍ତୁ, ଏବେ ଗଲା ୟୁଟ୍ୟୁବ ର ଗୋଟିଏ ଝିଅ ଆସିକି ମିଷ୍ଟର ପାଣ୍ଡିଆନଙ୍କ ସାଙ୍ଗରେ ଫଟୋ ଉଠେଇକିରି ତାକୁ ଆଡଭର୍ଟାଇଜ କଲେ। ଦେଖନ୍ତୁ, ହିନ୍ଦୁ ସମୁଦାୟକୁ ବାଧିଲା, କାହିଁକିନା ସେ ତାଙ୍କର ୱେବସାଇଟରେ ବିଫ୍ ମାଂସକୁ ପ୍ରୋତ୍ସାହିତ କରିଛନ୍ତି। ଏଇଟା ଲୋକଙ୍କୁ ବାଧିଲା। ତ ଏଭଳି କାର୍ଯ୍ୟକ୍ରମରେ ସରକାର କାହିଁ ଜଡିତ ହଉଛନ୍ତି?
ନିଶ୍ଚିତ ଭାବରେ ଏ ଯେଉଁ ଆପଣଙ୍କର ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଲା, ୟାକୁ ନିହାତି ଭାବେ ସରକାର ମାନିବା ଦରକାର ଏବଂ ଆପଣଙ୍କର ଯେଉଁ ମତାମତ ଗୁଡ଼ିକ ରହିଲା ଯେଉଁ ପୁରୀର ଐତିହ୍ୟ, ଯେଉଁ ପରମ୍ପରା ଥିଲା, ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, ଯେଉଁ ପୁରୁଣା ପଥର ଥିଲା, ଯେଉଁ ପୁରୁଣା ମଠ ମନ୍ଦିର ଥିଲା, ଆକୁ ମଧ୍ୟ ନିଶ୍ଚିତ ଭାବରେ ଆକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଥିଲା, ପୁରୀର ବିକାଶ ହଉ।
ଆଡଭର୍ଟାଇଜ। ଆଜ୍ଞା।
କିନ୍ତୁ ସେ ତା ସହିତ ବି ସେଇ ସବୁ ଯେଉଁ ରହିଲା କିମ୍ବଦନ୍ତୀ ଗୁଡ଼ିକ ରହିଲା, ଯେଉଁ ଐତିହ୍ୟ ପୃଷ୍ଠଭୂମି ରହିଲା, ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ଥିଲା। ଆମେ ଆଲୋଚନା ସାରିବା। ମୋ ସହିତ ଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ପୁରୀ ପ୍ରତିନିଧି ଥିଲେ ରଞ୍ଜିତ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ କଂଗ୍ରେସ ମୁଖପାତ୍ର ଥିଲେ ରଶ୍ମି ମହାପାତ୍ର। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।